ନମସ୍କାର, ଡକ୍ଟର ଟକ୍କୁ ସ୍ୱାଗତ କରୁଛି ମୁଁ ନମ୍ରତା। ଆଜିର ଟପିକ୍ ରହିଛି ମଙ୍କି ପକ୍ସ। ବର୍ତ୍ତମାନ ଏଇ ମଙ୍କି ପକ୍ସ ଚାରିଆଡ଼େ ବ୍ୟାପିଲାଣି। ହୁଏତ ଭାରତକୁ ଏଇଟା ପ୍ରବେଶ କରିପାରି ନାହିଁ, ହେଲେ ପ୍ରବେଶ କରିବାରେ ବେଶୀ ବିଳମ୍ବ ମଧ୍ୟ ଲାଗିବ ନାହିଁ, କାହିଁକିନା ବର୍ତ୍ତମାନ ପର୍ଯ୍ୟାୟରେ ଯେମିତି ଭାବରେ ହୁ ହୁ ହୋଇ ଏଇଟା ମାଡ଼ିବାରେ ଲାଗିଛି, ସମସ୍ତଙ୍କୁ ବର୍ତ୍ତମାନ ଚିନ୍ତାରେ ପକାଇଛି। ହେଲେ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତ କି ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ, ଯେହେତୁ ବର୍ତ୍ତମାନ ଆମେ ଗୋଟିଏ କରୋନା ମହାମାରୀ ଭଳିଆ ଏତେ ବଡ଼ ମହାମାରୀକୁ ହରେଇଛେ, ୟାକୁ ମଧ୍ୟ ହରେଇଦେବା। ହେଲେ ସମୟ ବର୍ତ୍ତମାନ ସଚେତନ ରହିବାର, କାହିଁକି ଯଦି ଆମେ ଦେଖିବା ବର୍ତ୍ତମାନ 19ଟି ଦେଶରେ ଏଇଟା ବ୍ୟାପି ସାରିଲାଣି। ଏଥିପାଇଁ ଆଲୋଚନା କରିବା ସୂର୍ଯ୍ୟ ଚୌଧୁରୀ ସାର୍, ସ୍ୱାସ୍ଥ୍ୟ ବିଶେଷଜ୍ଞ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଯାଇଛନ୍ତି। ସୂର୍ଯ୍ୟ ସାର୍, ଆପଣଙ୍କୁ ଜି ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି। ସାର୍, ସୂର୍ଯ୍ୟ ସାର୍, ଆକ୍ଚୁଆଲରେ ମଙ୍କି ପକ୍ସଟା କ'ଣ?
ଦେଖନ୍ତୁ, ବର୍ତ୍ତମାନ ମଙ୍କି ପକ୍ସ ନେଇ ସାରା ବିଶ୍ୱରେ ଚର୍ଚ୍ଚା। ଯେତେବେଳେ 20ଟି ଦେଶରେ 200ରୁ ଉର୍ଦ୍ଧ୍ୱ କେସ୍ ଚିହ୍ନଟ ହୋଇସାରିଲାଣି, ସେତେବେଳେ ସମସ୍ତ ମନରେ ଗୋଟେ ଚିନ୍ତା, ଇଏ ପୁଣି ଗୋଟେ କୋଭିଡର ଗୋଟେ ମହାମାରୀ ରୂପ ନେବ କି, ପୁଣି ଗୋଟେ ପ୍ୟାଣ୍ଡେମିକ୍ ଆସିବ କି, ସାରା ବିଶ୍ୱରେ ପୁଣି ସେଇ ହାହାକାର ପରିସ୍ଥିତି ସୃଷ୍ଟି ହେବ କି? ଏବଂ WHO ବି ଅଲରେଡ଼ି ଏମର୍ଜେନ୍ସି ଡିଜିଜ୍ ବୋଲି ଡିକ୍ଲେୟାର କରିସାରିଲେଣି। ତ ସମସ୍ତଙ୍କର ଏଥିନେଇ ଗୋଟେ ଦ୍ୱନ୍ଦ୍ୱ ରହିଛି, ସମସ୍ତ ମନରେ ଗୋଟେ ଆଶଙ୍କା ରହିଛି, କେହି ଏପର୍ଯ୍ୟନ୍ତ ଏ ରୋଗ ନେଇ କ୍ଲିୟର ନୁହନ୍ତି। ତେଣୁ ବର୍ତ୍ତମାନ ଆମେ ଜାଣିବା ଏ ମଙ୍କି ପକ୍ସ କ'ଣ, ଏଇଟା କିଛି ଗୋଟେ ନୂଆ ଭାଇରସ ନା କ'ଣ? ଏଇଟା ମଙ୍କି ପକ୍ସ ଭାଇରସ 1958 ମସିହାରୁ ଦେଖାଦେଲାଣି। ପ୍ରଥମେ ମାଙ୍କଡ଼ମାନେ ଏବଂ ମୂଷାମାନଙ୍କୁ ଏ ରୋଗ ହେଉଥିଲା। 1970 ମସିହାରେ ମଣିଷମାନଙ୍କ ପାଖରେ ପ୍ରଥମେ ରୋଗ ଚିହ୍ନଟ ହେଲା, ଯେଉଁଟା ଆମର ଆଫ୍ରିକାନ କିଛି କଣ୍ଟ୍ରିରେ ସେ ରୋଗ ଦେଖାଯାଏ। ଏବଂ 1970ରୁ ଏପର୍ଯ୍ୟନ୍ତ କହିବାକୁ ଗଲେ ଦୀର୍ଘ 50 ବର୍ଷ ହେଲାଣି, ପ୍ରତିବର୍ଷ ତାଙ୍କର ଗୋଟିଏ ଏ ସମୟରେ ଏଇଟା ଗୋଟେ ଏଣ୍ଡେମିକ୍ ରୋଗ। ଯେମିତି ଆମର ମ୍ୟାଲେରିଆ, ଟାଇଫଏଡ୍ ଏମିତି ଗୋଟେ ଏଣ୍ଡେମିକ୍ ରୋଗ, ଡେଙ୍ଗୁ, ସେମିତି ଆଫ୍ରିକାନ କଣ୍ଟ୍ରିଟା ଏଣ୍ଡେମିକ୍ ରୋଗ। ପ୍ରତିବର୍ଷ ତାଙ୍କର ଶହ ଶହ ରୋଗୀ ଏତେ ଚିହ୍ନଟ ହୁଅନ୍ତି ମଙ୍କି ପକ୍ସରେ। ଏବଂ କିନ୍ତୁ ଚିନ୍ତାର ବିଷୟ ଏବେ ହେଇଛି, ଯେତେବେଳେ ଯେଉଁ ରୋଗ ଦୀର୍ଘ 50 ବର୍ଷ ହେଲାଣି ଖାଲି ଆଫ୍ରିକାନ କଣ୍ଟ୍ରିରେ ହେଉଥିଲା, ଏବେ ଧୀରେ ଧୀରେ ଆଫ୍ରିକାରୁ ଯାଇ ୟୁକେ, ୟୁଏସ୍, ଅଷ୍ଟ୍ରେଲିଆ ଏବଂ ଏବେ ୟୁରୋପର କିଛି କଣ୍ଟ୍ରି ଏଟା ମାଡ଼ିଗଲାଣି, ସେତେବେଳେ ଚିନ୍ତାର ବିଷୟ ହେଇଛି। ତେଣୁ ଅବଭିୟସ୍ କଥା, ଆମେ ଜାଣିଛେ ଗୋଟେ ଭାଇରସ ଯାହା ବି ହେଲେ ସିଏ ସମୟକ୍ରମେ ଧୀରେ ଧୀରେ ସ୍ପ୍ରେଡ୍ ହେବ। ୱାନ୍ସ ଅପନ୍ ଏ ଟାଇମ୍ ଏଇ ଯେଉଁ ମଙ୍କି ପକ୍ସ ଭାଇରସ, ଏଇଟା ଆମେ ଗୋଟେ ଜୁନୋଟିକ୍ ରୋଗ ବୋଲି କହୁଥିଲେ। ଜୁନୋଟିକ୍ ଭାଇରସ ମାନେ ପ୍ରାଣୀମାନଙ୍କୁ ଏ ରୋଗ ହେଉଥିଲା। କିନ୍ତୁ ଧୀରେ ଧୀରେ ଯେତେବେଳେ ତାର ବଂଶ ବିସ୍ତାର ହେଲା, ଯେତେବେଳେ ଟ୍ରାନ୍ସମିଶନ ବଢ଼ିଲା, ଧୀରେ ଧୀରେ ମଣିଷମାନଙ୍କ ପାଖକୁ ଆସିଲା, ମଣିଷମାନଙ୍କୁ ଏ ରୋଗ ହେଲା। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଦେଖିଲେ, ପ୍ରଥମତଃ ଆମେ ଦେଖିବା ସେମାନେ କ'ଣ, ଆଫ୍ରିକା ଯେଉଁ ଲୋକମାନେ ରୁହନ୍ତି, ସେମାନେ ମାଙ୍କଡ଼ମାନେ କିମ୍ବା ମୂଷାମାନଙ୍କ ସହିତ ସେମାନଙ୍କ ସବୁବେଳେ ବସବାସ, ତାଙ୍କ ସହିତ କ୍ଲୋଜ୍ କଣ୍ଟାକ୍ଟରେ ରହନ୍ତି, ସେମାନଙ୍କ ମାଂସ ଖାଆନ୍ତି, ତାଙ୍କର ମଳମୂତ୍ର ସହିତ ସବୁବେଳେ ତାଙ୍କର ମାନେ ବସବାସ। ସେଥିପାଇଁ ଧୀରେ ଧୀରେ ଏଇଟା ମାଙ୍କଡ଼ମାନଙ୍କୁ ମଣିଷମାନଙ୍କୁ ଡେଇଁଲା। ଏବଂ ସେଠୁ ଯେତେବେଳେ ଗୋଟିଏ ଲୋକ ଯେଉଁ ମଙ୍କି ପକ୍ସ ହେଇଛି ନାଇଜେରିଆ, ଯେତେବେଳେ କାନାଡ଼ା ପଳେଇ ଆସିଲା, ଧୀରେ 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 ରୋଗ ବ୍ୟାପିଲା। ବର୍ତ୍ତମାନ କହିବାକୁ ଗଲେ WHO ଗୋଟେ କ୍ୱେଶ୍ଚିନ୍ ମାର୍କ ଆସିଲାଣି ଯେ କମ୍ୟୁନିଟି ଟ୍ରାନ୍ସମିଶନ ଆରମ୍ଭ ହେଇଗଲାଣି କି? କାହିଁକିନା ଏବେ ଯେଉଁ ରୋଗୀ ଚିହ୍ନଟ ହେଉଛନ୍ତି ୟୁରୋପିଆନ କଣ୍ଟ୍ରି, ଆପଣ ବେଲଜିୟମ କଥା କୁହନ୍ତୁ, ଡେନମାର୍କ କଥା କୁହନ୍ତୁ, ୟୁକେ କଥା କୁହନ୍ତୁ, ଏବେ ସେମାନେ ସେମିତି କଣ୍ଟାକ୍ଟ ଟ୍ରେସିଂ ନାହିଁ, ଡାଇରେକ୍ଟ ବି ସେମାନେ ଚିହ୍ନଟ ହେଉଛନ୍ତି। ତେଣୁ କୋଉଠି ନା କୋଉଠି ଗୋଟେ କମ୍ୟୁନିଟି ଟ୍ରାନ୍ସମିଶନ ବି ଆରମ୍ଭ ହେଇଗଲାଣି। କିନ୍ତୁ ସବୁଠୁ ଆଶ୍ୱସ୍ତିକର ଖବର, ଯଦିଓ 200ରୁ ଉର୍ଦ୍ଧ୍ୱ ରୋଗୀ ଚିହ୍ନଟ ହେଇସାରିଲେଣି, କିନ୍ତୁ କୌଣସି ଲୋକ ଏଥିରେ ମୃତ୍ୟୁବରଣ କରିନାହାନ୍ତି। କିମ୍ବା ଯଦି ଆମେ ପଛକୁ ଫେରିଯିବା, ଆଫ୍ରିକାର ବି ସିଚୁଏସନ ଦେଖିବା, ସେମିତି ଏଥିରେ କେହି ମୋର୍ଟାଲିଟି ଏତେ ବେଶୀ ନୁହେଁ। କିନ୍ତୁ ଏଇ ଯୋଉ ମଙ୍କି ପକ୍ସ, ଏଇଟା ଦୁଇ ପ୍ରକାର ଆମ ଷ୍ଟ୍ରେନ୍ ରହିଛି। ଗୋଟେ ହେଉଛି ଯୋଉଟା ସେଣ୍ଟ୍ରାଲ ଆଫ୍ରିକା, ଯୋଉଟାକୁ ଆମେ କଙ୍ଗୋ ଷ୍ଟ୍ରେନ୍ କହୁ, ଆଉ ଗୋଟେ ୱେଷ୍ଟ ଆଫ୍ରିକାନ ଷ୍ଟ୍ରେନ୍। ଦୁଇ ପ୍ରକାର ଷ୍ଟ୍ରେନ୍ ଥାଏ। ଏବେ ବିଶ୍ୱରେ ଯୋଉଟା ମାଡ଼ି ଚାଲିଛି, ସେଟା ହେଉଛି West African strain. West African strain ଟିକେ ମାଇଲ୍ଡ ଧରଣର ଭାଇରସ, ଏତେ ଟ୍ରାନ୍ସମିଶନ କରେନି, କିନ୍ତୁ ଭୟାବହ ରୋଗ ହୁଏନି। ପ୍ରାୟତଃ 1% କମ୍ ହେଉଛି ତାର ମୋର୍ଟାଲିଟି କିମ୍ବା ଘାତକ। କିନ୍ତୁ ସେଣ୍ଟ୍ରାଲ ଆଫ୍ରିକାନ ଷ୍ଟ୍ରେନ୍ କିମ୍ବା ଯୋଉ କଙ୍ଗୋ ଷ୍ଟ୍ରେନ୍, ଯୋଉଟାକି ସେଇ ପାଖାପାଖି ସେଣ୍ଟ୍ରାଲ ଆଫ୍ରିକା ଦେଖାଯାଏ, ସେଇଟାର ଟ୍ରାନ୍ସମିଶନ ବହୁତ ଅଧିକା, ସେଇଟା ଟିକେ ଅଧିକ ସିଭିୟର ରୋଗ କରେ କିମ୍ବା ତାର ମୋର୍ଟାଲିଟି 10% ବି ଉର୍ଦ୍ଧ୍ୱ, 10% ପାଖାପାଖି ମୋର୍ଟାଲିଟି ଥାଏ। କିନ୍ତୁ ଏପର୍ଯ୍ୟନ୍ତ ଯାହା WHO genomic survey ଜଣାପଡ଼ିଛି, ଯେତେ ବି ରୋଗୀ ସଂକ୍ରମିତ ଅଛନ୍ତି, ସମସ୍ତେ ହେଉଛନ୍ତି ପ୍ରାୟତଃ ୱେଷ୍ଟ ଆଫ୍ରିକାନ ଷ୍ଟ୍ରେନ୍ ହିଁ ଆଫେକ୍ଟେଡ୍ ଅଛନ୍ତି, ସେଥିପାଇଁ ଏତେ ଘାତକ ହେଇନାହିଁ। ତେଣୁ ଏଇ ଯୋଉ ରୋଗ ଆସିଲା, ମଙ୍କି ପକ୍ସ ଗୋଟେ ଭାଇରସ ଆସିଲା କିମ୍ବା ଏବେ ବିଭିନ୍ନ ଦେଶକୁ ସ୍ପ୍ରେଡ୍ ହେଲାଣି, ତେଣୁ କେତେ ଘାତକ ଏଇଟା ରହିବ, କ'ଣ ଆମ ପାଇଁ ରହିବ, କେମିତି ଆମେ ତାର ପ୍ରିଭେନ୍ସନ୍ କରିବା, କେମିତି ଆମେ ଆକୁ ସୁଚାରୁ ରୂପେ ମୁକାବିଲା କରିପାରିବା, ତ ଏବେଠୁ ଆମକୁ ତା ପାଇଁ ଗୋଟେ ରାସ୍ତା ପ୍ରସ୍ତୁତ କରିବାକୁ ପଡ଼ିବ। ନିହାତି ଭାବରେ ଆମେ ଦେଖିଛେ ଗୋଟେ ପ୍ୟାଣ୍ଡେମିକ୍ ସହିତ ଲଢ଼େଇ କରିକି ଆମର କ'ଣ ପରିସ୍ଥିତି ହେଇଛି, କୋଉ ଭଳିଆ ଆମେ ପରିସ୍ଥିତି ଦେଇ ଗତି କରିଛେ। କିନ୍ତୁ ମଙ୍କି ପକ୍ସ କଥା ଆମେ ଆଲୋଚନା କରିବା, ପ୍ରଥମେ ଆମେ ଜାଣିନେବା ମଙ୍କି ପକ୍ସ ହେଉଛି ଗୋଟେ ପକ୍ସ ଭାଇରସ ଗ୍ରୁପ, ଗୋଟେ ଆମେ ଯୋଉ ଅର୍ଥୋପକ୍ସ ଆମେ ଭାଇରସ ଗ୍ରୁପ କହିଥାଉ, ଗୋଟେ ଡିଏନଏ ଭାଇରସ। କୋଭିଡ ହେଉଥିଲା ଗୋଟେ ଆରଏନଏ ଭାଇରସ। ଆରଏନଏ ଭାଇରସ।
କ'ଣ ହୁଏ, ଅଧିକ ସଂକ୍ରାମକ, ଅଧିକ କ୍ଷିପ୍ର ଗତିରେ ବ୍ୟାପେ, ଅଧିକା ମ୍ୟୁଟେସନ କରେ। କିନ୍ତୁ ଏଇଟା ହେଉଛି ଡିଏନ୍ଏ ଭାଇରସ, ଏଇଟା ଅଧିକ ସଂକ୍ରାମକ ନୁହେଁ କିମ୍ବା ଅଧିକ କ୍ଷିପ୍ର ଗତିରେ ବ୍ୟାପେନି କିମ୍ବା ମ୍ୟୁଟେସନ ଏଟା ଏତେ ଅଧିକ ନୁହେଁ। ସେଥିପାଇଁ ଆମେ ଗୋଟେ ଆଶ୍ୱସ୍ତି ଲାଭ କରିପାରିବା। ଏଇଟା ହୁଏତ କୋଭିଡ ଭଳି ଗୋଟେ ପ୍ୟାଣ୍ଡେମିକ୍ ସିଚୁଏସନ କିମ୍ବା ଏତେ ଗୋଟେ ଗ୍ଲୋବାଲ ଏମର୍ଜେନ୍ସି ଆଣିବ ନାହିଁ ବୋଲି ଆମମାନଙ୍କର ଆଶା ଅଛି। କିନ୍ତୁ ଭବିଷ୍ୟତକୁ କ'ଣ ହେବ ଏଇଟା କହିବା କଷ୍ଟକର। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସାଇଣ୍ଟିଫିକ ତଥ୍ୟ ଯାହା ଜଣାପଡ଼ୁଛି, ବର୍ତ୍ତମାନ ପରିସ୍ଥିତିରେ ଏଇଟା ଏତେ ଘାତକ ହେଉନାହିଁ। ତେଣୁ ଯଦି ଆମେ ଏହାର ଲକ୍ଷଣ କଥା ଆମେ ଯଦି ଦେଖିବା କିମ୍ବା ଯଦି ଦେଖିବା କ'ଣ ଏଥିରେ ରହୁଛି।
ସୂର୍ଯ୍ୟ ସାର୍, ଲକ୍ଷଣ ଉପରକୁ ଯିବା। ବର୍ତ୍ତମାନ ଆପଣ ଯେମିତି କହୁଛନ୍ତି ବର୍ତ୍ତମାନ କି ବର୍ତ୍ତମାନ ଦେଖନ୍ତୁ ସବୁଆଡ଼େ ବ୍ୟାପି ସାରିଲାଣି, 20ଟି ଦେଶରେ 200ରୁ ଉର୍ଦ୍ଧ୍ୱ ରୋଗୀ ବର୍ତ୍ତମାନ ଚିହ୍ନଟ ହେଇସାରିଲେଣି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମଧ୍ୟ କହିଲାଣି କି ବହୁତ ମାତ୍ରାରେ ସଂକ୍ରାମକ ହେବାର ଚାନ୍ସେସ୍ ଅଛି। ଭାରତରେ ସଂକ୍ରମିତ ହେବାର ଆଶଙ୍କା ରହୁଛି କି? ଆଉ ଯଦି ସଂକ୍ରମିତ ହେଲେ କିଭଳିଆ ବ୍ୟକ୍ତି ସଂକ୍ରମିତ ହେବେ? ଯେଉଁମାନେ ବାହାରୁ ଆସୁଛନ୍ତି ସେମାନେ ସଂକ୍ରମିତ ହେଇକି ଆସିବେ ନା କିଭଳିଆ ଚାନ୍ସ ରହିଛି? କୋଭିଡକୁ ବି ତ ସାର୍ ଆମେ ଆଶା କରିନଥିଲେ କି କୋଭିଡ ଚୀନରୁ ନେଇକି ଆମ ଏତିକି ଦୂର ପର୍ଯ୍ୟନ୍ତ ଆସିଯିବ, ଓଡ଼ିଶାର ପ୍ରତ୍ୟେକ ଗାଁ ଗହଳିରେ ଦେଖନ୍ତୁ ବ୍ୟାପିଗଲା।
ନାଇଁ, ନିଶ୍ଚିତ ଯେମିତି ଆପଣ କହିଲେ, ଏମିତି ଆମେ ଯେମିତି ମୁଁ କହିଲି, ଯେହେତୁ ଗୋଟେ ଡିଏନ୍ଏ ଭାଇରସ ଗ୍ରୁପର ଗୋଟେ ରୋଗ, ସେଥିପାଇଁ ଟିକେ ଆମେ ଆଶ୍ୱସ୍ତି ରହିବା। କିନ୍ତୁ ଏ ବୋଲି ନୁହେଁ କି ଆମ ଭାରତକୁ ଆସିବନି କିମ୍ବା ଓଡ଼ିଶାକୁ ଆସିବନି, କୌଣସି ମୁହୂର୍ତ୍ତରେ ବି ଆସିପାରେ। କାହିଁକି ନା ଏଇଟା ଗୋଟେ ସଂକ୍ରାମକ ରୋଗ ଏବଂ ଏଇଟା ବି ବ୍ୟାପୁଛି। ଆମେ ଦେଖିଛେ ଯଦି ଆମେ ଯେଉଁ ବି ଦେଶକୁ ଯାଇଛି, ପ୍ରଥମେ ଏମିତି ଫରେନ୍ ଟ୍ରାଭେଲର ଯେଉଁମାନେ ଯାଇଛନ୍ତି, ଯେଉଁମାନଙ୍କୁ ମଙ୍କି ପକ୍ସ ହେଇଛି, ଯେଉଁମାନେ ଯାଇଛନ୍ତି ସେମାନଙ୍କ ଦ୍ୱାରା ହିଁ ସ୍ପ୍ରେଡ୍ ହେଇଛି। ପରବର୍ତ୍ତୀ ସମୟରେ ସିନା ଆମେ ଜାଣିଲେ କମ୍ୟୁନିଟି ଟ୍ରାନ୍ସମିଶନ ହେଲା। ସେମିତି ଆମ ଦେଶକୁ ବି ଆସିବାର ଚାନ୍ସ ଅଛି। ଯଦି କୌଣସି ବିଦେଶୀ ଯେଉଁମାନେ ବାହାରେ ଯେଉଁଠି ହାଇ ରିସ୍କ କଣ୍ଟ୍ରିରେ ଯଦି ସେ କେଉଁଠି ମଙ୍କି ପକ୍ସ ହେଇଥାଏ, ଯଦି ସେମାନେ ତାଙ୍କ ସହିତ କ୍ଲୋଜ୍ କଣ୍ଟାକ୍ଟରେ ଥାଆନ୍ତି ଏବଂ ସେମାନେ ଭାରତକୁ ଆସନ୍ତି ବାଏ ଏୟାରପୋର୍ଟ, ପ୍ରାୟତଃ ଏୟାରପୋର୍ଟ ଆସନ୍ତି, ଯଦି ଆସନ୍ତି ତ ହୁଏତ ନିହାତି ଭାବରେ ଏ ଜିନିଷ ଭାରତରେ ବି ଦେଖା ଦେଇପାରେ, ହୁଏତ ପରବର୍ତ୍ତୀ ସମୟରେ ବି ବଢ଼ିପାରେ, ସେଇଟା କିଛି କହିବା କଷ୍ଟକର। ତେଣୁ କ'ଣ ରହିବ, କେମିତି ଏଇଟା ସ୍ପ୍ରେଡ୍ ହେବ, କେତେ ଆଗକୁ, ବର୍ତ୍ତମାନ ପର୍ଯ୍ୟନ୍ତ ଭାରତରେ ଦେଖା ଦେଇନି, କିନ୍ତୁ ଆଗକୁ ଦେଖା ଦେବନି ବୋଲି ବି କହିହେବନି। ଆମେ କୋଭିଡ ସମୟରେ ବି ସମାନ ପରିସ୍ଥିତି ଭାବୁଥିଲେ, ଯେତେବେଳେ ଚାଇନାରେ ୱୁହାନ ଭାଇରସ ସୃଷ୍ଟି ହେଇଥିଲା, ଆମେ କେବେ ଭାବିନଥିଲେ କି ସାରା ବିଶ୍ୱକୁ ଏମିତି ପରିସ୍ଥିତି ହେବ କି ଭାରତରେ ଏଭଳିଆ ପରିସ୍ଥିତି ହେବ ବୋଲି, କିନ୍ତୁ ହେଲା। ଆମେ ଦେଖିଛେ ଭାଇରସ ଗୋଟେ ଅଦୃଶ୍ୟ ଶକ୍ତି, ସେଟା ମାନେ ଆମେ ତ ଦେଖିପାରିବେନି, ଜାଣିପାରିବେନି, କୋଉ ଲୋକ ଥ୍ରୁରେ କେମିତି ଆସିବ କହିବା କଷ୍ଟକର। ଏବଂ ମଙ୍କି ପକ୍ସ କ୍ଷେତ୍ରରେ ଟିକେ ବେଶୀ ସାଧାରଣ ଆମକୁ ହବା ସତର୍କ ହେବା ନିହାତି ଦରକାର। କ'ଣ ପାଇଁ? କାହିଁକିନା ଆର ଯେଉଁ ଇନକ୍ୟୁବେସନ ପିରିୟଡ଼ ରହୁଛି, 5ରୁ 21 ଦିନ ପର୍ଯ୍ୟନ୍ତ ଆର ଇନକ୍ୟୁବେସନ ପିରିୟଡ଼ ରହିଯାଉଛି। ଯଦି ଆମେ ଆଭରେଜ କହିବା 10ରୁ 15 ଦିନ, ମାନେ ଆପଣଙ୍କ ଦେହରେ ଭାଇରସ ପଶିବ ଏବଂ ସିମ୍ପଟମ୍ସ ହେବ ହେଲା ଭିତରେ ପ୍ରାୟ 2ରୁ 3 ସପ୍ତାହ ପାଖାପାଖି ଗ୍ୟାପ୍ ପଳେଇ ଆସୁଛି। ତେଣୁ ହୁଏତ କୌଣସି ଲୋକଙ୍କ ପାଖରେ ଭାଇରସ ଥାଇପାରେ ଏବଂ ସେମାନେ ବାଏ ଏୟାରପୋର୍ଟ କିମ୍ବା ବାଏ ପ୍ଲେନ୍ ଟ୍ରାଭେଲ କରନ୍ତି ଏବଂ ପରବର୍ତ୍ତୀ ସମୟ ସେମାନେ ସିମ୍ପଟମ୍ସ ଆସିପାରେ ଏବଂ ସିମ୍ପଟମ୍ସ ଆସିଲା ଭିତରେ ଭାବନ୍ତୁ 2ରୁ 3 ସପ୍ତାହ ଗ୍ୟାପ୍, ସେ କେତେ ଲୋକଙ୍କ ସହିତ ମିଶିଥିବେ, ସେଇଟା ହେଉଛି ଗୋଟେ ଡେଞ୍ଜର ଜିନିଷ। ତେଣୁ ଯେମିତି କୋଭିଡରେ କ'ଣ 5ରୁ 10 ଦିନ ରହୁଥିଲା ଇନକ୍ୟୁବେସନ ପିରିୟଡ଼, କିନ୍ତୁ ଯେଉଁ ଇନକ୍ୟୁବେସନ ପିରିୟଡ଼ଟା ବେଶୀ ଲମ୍ବା ରହୁଛି, ସେଇଟା ଗୋଟେ ରିସ୍କ ଜିନିଷ ଯେ ସେ ସମୟରେ ଆସିମ୍ପଟୋମାଟିକ୍ ହେଇକି ବେଶୀ ଲୋକକୁ ସ୍ପ୍ରେଡ୍ କରିପାରନ୍ତି। ତେଣୁ ଆର ଯେଉଁ ପ୍ରିଭେନ୍ସନ୍ ରହିଛି, କେମିତି ଆମେ ଆକୁ ମୁକାବିଲା କରିବା ଜାଣିବା ପୂର୍ବରୁ ଆମେ ଜାଣିବାକୁ ପଡ଼ିବ ଯେ ଟ୍ରାନ୍ସମିଶନ କେମିତି ଏଇଟା ଟ୍ରାନ୍ସମିଟ୍ ହେଉଛି। ତେଣୁ ଆମେ ଟ୍ରାନ୍ସମିଶନ ଯଦି ଆମେ ଦେଖିବା, ଯେଉଁ ଭାଇରସର ଟ୍ରାନ୍ସମିଶନ ମୁଖ୍ୟତଃ ହୁଏ ଯଦି କ୍ଲୋଜ୍ କଣ୍ଟାକ୍ଟରେ ଆସନ୍ତି। ଯଦି ଆପଣ କାହାକୁ ମଙ୍କି ପକ୍ସ ହେଇଛି ଏବଂ ତା ସଂସ୍ପର୍ଶରେ ଆପଣ ଆସିଲେ, ତ ଏଇଟା କ୍ଲୋଜ୍ କଣ୍ଟାକ୍ଟ ହୁଏ। ମୁଖ୍ୟତଃ ଦୁଇ ପ୍ରକାର ଆମେ ଟ୍ରାନ୍ସମିଶନ ଦେଖିଛେ, ଗୋଟେ ଆନିମାଲ ଟୁ ହ୍ୟୁମାନ ଟ୍ରାନ୍ସମିଶନ ଆଉ ଗୋଟେ ହ୍ୟୁମାନ ଟୁ ହ୍ୟୁମାନ ଟ୍ରାନ୍ସମିଶନ। ବର୍ତ୍ତମାନ ଆଫ୍ରିକାନ କଣ୍ଟ୍ରିରେ ସବୁବେଳେ ଆନିମାଲ ଟୁ ହ୍ୟୁମାନ ଟ୍ରାନ୍ସମିଶନ ହେଉଥିଲା। ଯେଉଁ ପଶୁମାନଙ୍କୁ ଏ ରୋଗ ହେଉଥିଲା, ଯଦି ସେମାନଙ୍କ ମାଂସ ଖାଉଥିଲେ କିମ୍ବା ସେମାନଙ୍କ ସହିତ ରହୁଥିଲେ, ତାଙ୍କର ମଳମୂତ୍ରରେ କଣ୍ଟାକ୍ଟରେ ଆସୁଥିଲେ, ତ ମଣିଷକୁ ସେ ରୋଗ ହୁଏ। କିନ୍ତୁ ଏବେ ତା ଅପେକ୍ଷା ବେଶୀ ଇମ୍ପୋର୍ଟାଣ୍ଟ ହେଇଛି ହ୍ୟୁମାନ ଟୁ ହ୍ୟୁମାନ ଟ୍ରାନ୍ସମିଶନ, କାହିଁକିନା ୟୁରୋପରେ ଆମେ ଦେଖୁଛେ ହ୍ୟୁମାନ ଟୁ ହ୍ୟୁମାନ ଟ୍ରାନ୍ସମିଶନ ବେଶୀ ଅଧିକା। କାହିଁକିନା ଯେଉଁମାନଙ୍କୁ ହେଇଛି ମଙ୍କି ପକ୍ସ, ଯଦି ଆପଣ ତାଙ୍କ ସହିତ କ୍ଲୋଜ୍ କଣ୍ଟାକ୍ଟ ଆସିବେ, ସ୍କିନ୍ ଟୁ ସ୍କିନ୍ ଯଦି ମିଶିଲା ଏବଂ ସେମାନେ ଯେଉଁ କପଡ଼ା ବ୍ୟବହାର କରୁଛନ୍ତି, ଟାୱେଲ ହଉ, ବାସନକୁସନ ହଉ, ତାଙ୍କ ଖାଦ୍ୟପେୟ ଜଳ ବ୍ୟବହାର କଲେ ବି ହେଇପାରେ, ତାଙ୍କ ଖାସ କଫ ଦ୍ୱାରା ବି ଯାଇପାରେ, ମଳମୂତ୍ର ଦ୍ୱାରା ଯାଇପାରେ, ବଡି ଫ୍ଲୁଇଡ୍ସର ବି ପ୍ରମାଣ ମିଳିଛି ଏବଂ ବହୁତ ବଡ଼ ଗୋଟେ ତଥ୍ୟ ମିଳୁଛି ଯେ ଏଇଟା କି ଯୌନ ସମ୍ପର୍କ ଦ୍ୱାରା ବି ଏଇଟା ବ୍ୟାପିପାରେ, ସ୍ପେଶାଲି ଯେଉଁମାନେ ସମଲିଙ୍ଗୀ ଯୌନ ସମ୍ପର୍କ କରନ୍ତି। ୟୁରୋପରେ ବହୁତ କେସ୍ ଦେଖାଦେଇଛି, ଯେଉଁମାନେ male to male sexual worker, ସେମାନଙ୍କ ମଧ୍ୟ ଏଇଟା ବେଶୀ ସ୍ପ୍ରେଡ୍ ହେଇଛି। ତ ବିଭିନ୍ନ ପ୍ରକାର ମୋଡ୍ ଅଫ୍ ଟ୍ରାନ୍ସମିଶନ ରହୁଛି। ତେଣୁ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଏଇଟା କ୍ଲୋଜ୍ କଣ୍ଟାକ୍ଟରେ ଆପଣ ଯେକୌଣସି ଲୋକ ମଙ୍କି ପକ୍ସ, ଆପଣ ତାଙ୍କ ସହିତ ଯେକୌଣସି ଉପାୟରେ ଯଦି କ୍ଲୋଜ୍ କଣ୍ଟାକ୍ଟ ଆସନ୍ତି, ଶାରୀରିକ ସମ୍ବନ୍ଧ ହଉ କିମ୍ବା ତାଙ୍କ ସହିତ ବସବାସ କରନ୍ତି, ତ ନିହାତି ଭାବରେ ଆପଣ ମଙ୍କି ପକ୍ସ ହେବା ଚାନ୍ସ ଅଧିକା ରହୁଛି। ତେଣୁ ପ୍ରିଭେନ୍ସନ ଯଦି ଆମେ ତାକୁ ଅଟକେଇବାକୁ ଚାହିଁବା, ପ୍ରଥମ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯାହାକୁ ଏ ରୋଗ ହେଉଛି, ସିମ୍ପଟମ୍ସ ହେଉଛି, ସିଏ ପ୍ରଥମେ ଆଇସୋଲେଟ୍ ହେଇଯାଉ, ସିଏ କାହା ସହିତ ନ ମିଶୁ।
ତେଣୁ ସେଇଟା ହେଉଛି ପ୍ରଥମ ଜିନିଷ ଆଇସୋଲେସନ। ଯେଉଁ ସେଇ ହୋମ୍ ଆଇସୋଲେସନ ଫର୍ମୁଲା ଆମେ କୋଭିଡ ସମୟରେ ଭାବିଥିଲେ, ଏବେ ବି ମଙ୍କି ପକ୍ସ ସମୟରେ ଆମକୁ ସେଇ ନିୟମ ବି କରିବାକୁ ପଡ଼ିବ। ହୁଏତ ୟୁରୋପିଆନ କିଛି କଣ୍ଟ୍ରିରେ ବି ସେମାନେ କମ୍ପଲସରି ହୋମ୍ କ୍ୱାରେଣ୍ଟାଇନ୍ କିମ୍ବା ହୋମ୍ ଆଇସୋଲେସନ 21 ଡେଜ୍ ପାଇଁ ବି ସେମାନେ ତିଆରି କରିଦେଲେଣି। ତେଣୁ ଏଇଟା ହେଉଛି ସବୁଠୁ ମୁଖ୍ୟ ଜିନିଷ ଏବଂ ଜାଣିବାକୁ ପଡ଼ିବ କେମିତି ଆମେ ତାଙ୍କ ସବୁଠୁ ଦୂରେଇ ରହିବା, ତାଙ୍କ ସହିତ କ୍ଲୋଜ୍ କଣ୍ଟାକ୍ଟ ରହିବାନି। ଯଦିଓ କହିପାରିବା ଏଇଟା ଏତେ ଘାତକ ହେଉନାହିଁ ଏବଂ ଆର ଯାହା ସିମ୍ପଟମ୍ସ ରହୁଛି, ପ୍ରାୟ 2ରୁ 4 ସପ୍ତାହ ଭିତରେ, ଆଭରେଜ 3 ସପ୍ତାହ ଭିତରେ ଧୀରେ ଆପେ ଆପେ ମିଳିଯାଉଛି, ବେଶୀ କିଛି କ୍ଷତି ହେଉନି। ଏଇଟା ବହୁତ ସେଲ୍ଫ ଲିମିଟିଂ ଡିଜିଜ୍। 3 ସପ୍ତାହ ବେଳକୁ ବହୁତ କିଛି ଆର ଲକ୍ଷଣ ମାନେ କମିଯାଉଛି। ଏବଂ ଯେମିତି ଲକ୍ଷଣ କଥା ଆମେ କହୁଛେ, ପ୍ରାୟତଃ ଯେମିତି ସବୁ ଭାଇରାଲ ଡିଜିଜ୍ରେ ପ୍ରାରମ୍ଭିକ ପର୍ଯ୍ୟାୟରେ ସେମିତି ଜ୍ୱର ହେବା, ଥଣ୍ଡା ହେବା, ଦେହ ହାତ ଘୋଳା ବିନ୍ଧା ହେବା, ତଣ୍ଟି ଦର୍ଜ ହେବା, ଖାସ ହେବା, ଆଣ୍ଠୁଗଣ୍ଠି ବଥା ହେବା, ମୁଣ୍ଡ ବିନ୍ଧା ହେବା, ମାଂସପେଶୀ ଦର୍ଜ ହେବା, ଏଇସବୁ ଲକ୍ଷଣ ହିଁ ତାର ପ୍ରାରମ୍ଭିକ ଲକ୍ଷଣ ରହୁଛି। ପ୍ରାୟତଃ 3-4 ଦିନ ପରେ ତା ଦେହରେ ପ୍ରଥମେ ଦାଗ ଦେଖା ଆରମ୍ଭ ହେଉଛି, ଦାଗ ଦେଖା ହେଉଛି, ପରବର୍ତ୍ତୀ ସମୟରେ ସେଇଟା ଫୋଟକା ଭଳିଆ ଫଳି ଯାଉଛି ଏବଂ ତା ପରବର୍ତ୍ତୀ ସମୟ ଘା ହେଉଛି। ଏଇ ଯେଉଁ ଫୋଟକା କିମ୍ବା ଯେଉଁ ଘା ହେଉଛି, ଏଇଟା ହେଉଛି ଗୋଟେ ସାଂଘାତିକ ସମୟ, ଯେଉଁଟାକି ଭାଇରସ ଗୋଟେ ହାଇ ଟ୍ରାନ୍ସମିଶନ ହେଉଛି। ସେ ସମୟ ଯଦି ସେ ଫୋଟକାର ପାଣି ସହିତ ଆମେ ଯଦି କେମିତି ବି କ୍ଲୋଜ୍ କଣ୍ଟାକ୍ଟ, ଡାଇରେକ୍ଟ କଣ୍ଟାକ୍ଟ ଆସୁ କିମ୍ବା ସେଇ ଘା କିମ୍ବା ଫୋଟକା ଯଦି କୌଣସି କପଡ଼ା, ବାସନକୁସନ କିମ୍ବା ଘର କୌଣସି ଆସବାବପତ୍ର ସହିତ କଣ୍ଟାକ୍ଟ ଥାଏ, ଆମେ ସେଇଟାକୁ ଛୁଇଁ ଦେଇଥାଉ, ତ ତା ଦ୍ୱାରା ବି ସ୍ପ୍ରେଡ୍ ହେଇପାରେ। ତେଣୁ ଏବଂ ଦେଖାଯାଉଛି 3 ସପ୍ତାହ ପରେ ଧୀରେ ଧୀରେ ସେ ଫୋଟକା କିମ୍ବା ଘା ଆମ ଦେହରୁ କ୍ଲିୟର ହେଇଯାଉଛି, ବିନା ଟ୍ରିଟମେଣ୍ଟ ବି କ୍ଲିୟର ହେଇଯାଉଛି। ତେଣୁ ଆଜ ଟ୍ରିଟମେଣ୍ଟ ହେଉଛି ଖାଲି ସିମ୍ପଟୋମାଟିକ୍ ଟ୍ରିଟମେଣ୍ଟ, ଯେମିତି ପ୍ରାରମ୍ଭିକ ପର୍ଯ୍ୟାୟରେ ଆମେ କୋଭିଡରେ କରୁଥିଲେ, ଜ୍ୱର ହେଲା, ଥଣ୍ଡା ହେଲା, ଦେହ ହାତ ବିନ୍ଧା ବିନ୍ଧି ହେଲା କିମ୍ବା ଘା ହେଲା, ତା ପାଇଁ ଯାହା ଆମର ସିମ୍ପଟୋମାଟିକ୍ ଟ୍ରିଟମେଣ୍ଟ ହେଉଛି ସେଇଟା ହିଁ ଆମେ କରୁଛେ। କିନ୍ତୁ ମୁଖ୍ୟ ଜିନିଷ ହେଉଛି ଏଇ ଯେଉଁ ଟ୍ରାନ୍ସମିଶନ ସମୟଟା ରହୁଛି, ଏଇ ଯେଉଁ କାହାକୁ ମଙ୍କି ପକ୍ସ ହେଲେ ଆପଣ କେମିତି ତାଠୁ ଗ୍ୟାପ୍ ମେଣ୍ଟେନ୍ କରିବେ, କେମିତି ତାଠୁ ଦୂରତ୍ୱ ମେଣ୍ଟେନ୍ କରିବେ, ସେଇଟା ହେଉଛି ସବୁଠୁ ବଡ଼ କୋଶ୍ଚିନ୍ ମାର୍କ। ଏବଂ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ହେଉଛି ଏବେ ଆମକୁ ଆଲର୍ଟ ହେଇଯିବାକୁ ପଡ଼ିବ। ଯେମିତି ଆପଣ କହୁଥିଲେ, ଭାରତକୁ ଆସିନି କିମ୍ବା ଆସିବ ନାହିଁ ବୋଲି ବି କହିହେବନି। ତେଣୁ କେମିତି ଆମ ଦେଶକୁ ନ ଆସିବ, କେମିତି କାହିଁକିନା ଯେଉଁମାନେ ଆସିବେ ୟୁରୋପିଆନ୍ କଣ୍ଟ୍ରିରୁ ମୁଖ୍ୟତଃ ରୋଗ ଆସିବାର ହିଁ ସମ୍ଭାବନା ରହୁଛି। ତେଣୁ ଯେଉଁମାନେ ହାଇ ରିସ୍କ କଣ୍ଟ୍ରି, ଯେଉଁଠି ଏ କେସ୍ଟା ବହୁତ ଅଧିକା ଲୋଡ଼ ଅଛି, ସେଠୁ ଯେଉଁ ଭାରତୀୟମାନେ ଆସୁଛନ୍ତି ନିଜ ଦେଶକୁ କିମ୍ବା ଯେଉଁ ବିଦେଶୀମାନେ ଆସୁଛନ୍ତି, ସେମାନଙ୍କୁ ଆମେ କେମିତି ପ୍ରପର ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଚେକଅପ୍ କରିବା, କେମିତି ତାଙ୍କୁ ଏୟାରପୋର୍ଟରେ ତାଙ୍କର ଟେଷ୍ଟିଂ କରାଇବା, କେମିତି ତାଙ୍କୁ ଆଇସୋଲେସନ୍ ରଖିବା, ଏଇସବୁ ଯେଉଁ ଗୋଟେ ପବ୍ଲିକ ହେଲ୍ଥ ମେଜର୍ସ ସହିତ ଯଦି ଆମେ ତାଠୁ ଏବେଠୁ ଟିକେ ପ୍ରିକସନ୍ ନେଇଯିବା, ହୁଏତ ଆମେ ଏଟାକୁ ବହୁତ ମାତ୍ରା ଅଟକେଇ ଦେଇପାରିବା। ଏବଂ ଏଟାକୁ ଅଟକେଇବାର ବେଶୀ କିଛି କ୍ଷତି ହେବନି, କାହିଁକିନା କୋଭିଡ କ୍ଷେତ୍ରରେ କ'ଣ ଏଟା ଏୟାରବର୍ନ ଟ୍ରାନ୍ସମିଶନ ହେଉଥିଲା, ବାୟୁରେ ବ୍ୟାପୁଥିଲା, ତେଣୁ ସେଟାକୁ କଣ୍ଟ୍ରୋଲ କରିବା ଆମ ପାଇଁ ରିଏଲି ଡିଫିକଲ୍ଟ ଥିଲା। କିନ୍ତୁ ଏଇଟା ଯେହେତୁ ଡାଇରେକ୍ଟ କ୍ଲୋଜ୍ କଣ୍ଟାକ୍ଟରେ ହେଉଛି, ଡାଇରେକ୍ଟ କଣ୍ଟାକ୍ଟ ଟୁ କଣ୍ଟାକ୍ଟ ହେଉଛି, ତ ଆମେ ତାକୁ ଆରାମରେ କଣ୍ଟ୍ରୋଲ କରିପାରିବା। କିନ୍ତୁ କିଛିଟା ଆମକୁ ଟିକେ ଆଲର୍ଟନେସ୍ ଦରକାର, ଆଉ ଟିକେ ସତର୍କ ସଚେତନ ଦରକାର ଏବଂ ସରକାରଙ୍କୁ ବି ଟିକେ ଆହୁରି କିଛି ହେଲ୍ଥ ଆୱାରନେସ୍ ପ୍ରୋଗ୍ରାମ ଆଉ ଟିକେ ବଢ଼ାଇବାକୁ ପଡ଼ିବ, କେମିତି ଆମେ ମଙ୍କି ପକ୍ସକୁ ଆମ ଭାରତରେ କେତେ ଦୂର ଆମେ ଅଟକେଇ ପାରିବା, କିନ୍ତୁ ଆସିବାରେ ରୋକିପାରିବା।
ହେଲେ ବର୍ତ୍ତମାନ ପର୍ଯ୍ୟାୟରେ ଯେଉଁ ବାହାର ଦେଶରେ ବର୍ତ୍ତମାନ 200 ଲୋକଙ୍କ ଜାଗାରେ ଏଇଟା ଚିହ୍ନଟ ହୋଇ ସାରିଲାଣି ସୂର୍ଯ୍ୟ ସାର୍, ତ କିଭଳିଆ ବର୍ଗଙ୍କୁ ହେଉଛି? ଅତି ବୃଦ୍ଧ ବା ଯେମିତି କୋଭିଡ ସମସ୍ତଙ୍କୁ କାହାକୁ ଛାଡ଼ୁନଥିଲା ସେମିତି ମାଧ୍ୟମରେ ହେଉଛି? କେମିତିଆ କ'ଣ ଦେଖାଦେଇଛି ଏଇଟା? କିଭଳିଆ ଲୋକଙ୍କ ଠାରେ ଏଇଟା ବେଶୀ ପରିଲକ୍ଷିତ ହେଉଛି?
ଦେଖନ୍ତୁ, ଗୋଟିଏ ମୁଁ ଆର ଫର୍ମୁଲା କହୁଛି ଯୋଉଟା ସବୁ ଲୋକ ଆରାମରେ ବୁଝିଯିବେ। ଆମେ ସ୍ମଲ୍ ପକ୍ସର ଯେଉଁ ଭ୍ୟାକ୍ସିନ୍ ନେଉଥିଲେ, ସେ ସ୍ମଲ୍ ପକ୍ସର ଭ୍ୟାକ୍ସିନ୍ 80ରୁ 85% ଏଇ ମଙ୍କି ପକ୍ସ ବିରୁଦ୍ଧରେ ବି କାର୍ଯ୍ୟକାରୀ ହୁଏ। 1980 ମସିହା ପରଠୁ ଆମେ ସ୍ମଲ୍ ପକ୍ସ ଭ୍ୟାକ୍ସିନ୍ ବନ୍ଦ କରିଦେଲେ, ଯେବେ ସେଟାକୁ ଡିଜିଜ୍ଟାକୁ ଆମେ ଇରାଡିକେଟ୍ ବୋଲି କରିଦେଲେ। 1980 ମସିହା ପରଠୁ ଆମେ ସ୍ମଲ୍ ପକ୍ସ ଦେଇନେ, କିନ୍ତୁ ତା ପୂର୍ବରୁ ସମସ୍ତେ ସ୍ମଲ୍ ପକ୍ସ ଭ୍ୟାକ୍ସିନ୍ ନେଇଛନ୍ତି। ତେଣୁ ଯେଉଁମାନେ ସେଇ ସ୍ମଲ୍ ପକ୍ସ ଭ୍ୟାକ୍ସିନ୍ ନେଇଛନ୍ତି ସେମାନେ ପ୍ରୋଟେକ୍ସନ୍ ପାଇଯାଉଛନ୍ତି। ତେଣୁ 1980 ମସିହା ପରଠୁ ଯେଉଁମାନେ ଜନ୍ମ ହୋଇଛନ୍ତି, କହିବାକୁ ଗଲେ 40ରୁ ଉର୍ଦ୍ଧ୍ୱ ବୟସ୍କ କିମ୍ବା 40ରୁ 50 ବର୍ଷ ଯେଉଁ ବ୍ୟକ୍ତିମାନେ ହେଉଛନ୍ତି, ସେମାନେ ଅଧିକ ସସେପ୍ଟେବୁଲ୍ ରହିବେ ଏ ରୋଗ ହେବା ପାଇଁ। 40 ଯେଉଁମାନେ କମ୍ ବୟସ ରହୁଛନ୍ତି ସେମାନେ, ମାନେ କହିବାକୁ ଗଲେ ଯୁବକ ବୟସ ର କିମ୍ବା 40ରୁ 50 ବର୍ଷ ବୟସ୍କ ବ୍ୟକ୍ତିମାନେ ଅଧିକା ରହିବେ, କିନ୍ତୁ ଅତି ଓଲ୍ଡ ଏଜ୍ ହେବେନି, କାହିଁକିନା ସେମାନେ ତାଙ୍କ ଟାଇମ୍ରେ ସ୍ମଲ୍ ପକ୍ସ ଭ୍ୟାକ୍ସିନ୍ ନେଇଛନ୍ତି, ସେମାନେ ପ୍ରୋଟେକ୍ସନ୍ ପାଇଯିବେ। ଏବଂ ତଥ୍ୟରୁ ବି ଜଣାପଡ଼ୁଛି କି ସ୍ମଲ୍ ପକ୍ସ ଭ୍ୟାକ୍ସିନ୍ଟା ବି ବହୁତ ଇଫେକ୍ଟିଭ ରହୁଛି, କିଛି ଦେଶରେ ଇଭିନ୍ 90% ଇଫେକ୍ଟିଭ ରହୁଛି, ଯାହାଫଳରେ ୟୁରୋପିଆନ୍ କିଛି କଣ୍ଟ୍ରି ବି ସେମାନେ ପୁଣି ଥରେ ସ୍ମଲ୍ ପକ୍ସ ଭ୍ୟାକ୍ସିନ୍ ଦେବା ଆରମ୍ଭ କରିଦେଲେଣି, କିମ୍ବା ଯେଉଁମାନେ ହାଇ ରିସ୍କ କ୍ୟାଟେଗୋରୀ ରହୁଛନ୍ତି ସେମାନେ ସ୍ମଲ୍ ପକ୍ସ ଭ୍ୟାକ୍ସିନ୍ ଦେବା ଆରମ୍ଭ କରିଦେଲେଣି। ତେଣୁ ଏଇଟା ହିଁ ହେଉଛି ତାର ଗୋଟେ ମୁଖ୍ୟ ଫଣ୍ଡାମେଣ୍ଟାଲ ସୂତ୍ର, ଯେଉଁଟାକି 40ରୁ 50 ବର୍ଷରୁ କମ୍ ବୟସ ଲୋକମାନଙ୍କୁ ଏ ରୋଗ ଦେଖାଦେବାର ଅଧିକ ସମ୍ଭାବନା ରହୁଛି। ହୁଏତ ବୃଦ୍ଧ ବୟସ୍କ ବ୍ୟକ୍ତି ଏଥିରେ ନ ଦେଖାଦେଇ ପାରନ୍ତି। କିନ୍ତୁ ଦ୍ୱିତୀୟ ଜିନିଷ ଗୁରୁତ୍ୱର ମୁଁ କହିବି, ଯେମିତି ସବୁ ଭାଇରାଲ ଡିଜିଜ୍ ଭଳିଆ ଯଦି ଆପଣଙ୍କ ଦେହରେ ଇମ୍ୟୁନିଟି କମ୍ ଥିବ ହୁଏତ ରୋଗ ହେଇପାରିବ। ଏଇଟା ସବୁ ଭାଇରାଲ ଡିଜିଜ୍ର ଗୋଟେ ତାର ସୂତ୍ର। ଯଦି ଆପଣଙ୍କ ଦେହରେ କୌଣସି ପୁରୁଣା କୋମର୍ବିଡ୍ ଅଛି, ଡାଇବେଟିସ୍ କଥା କୁହନ୍ତୁ, ବ୍ଲଡ ପ୍ରେସର କଥା କୁହନ୍ତୁ, କୋଲେଷ୍ଟ୍ରଲ କିମ୍ବା କୌଣସି ହାର୍ଟ ଡିଜିଜ୍ ଅଛି, ବ୍ରେନ୍ ଷ୍ଟ୍ରୋକ୍ ଅଛି, କ୍ରନିକ୍ ଲଙ୍ଗ ଡିଜିଜ୍ ଅଛି, କିଡନୀ ଡିଜିଜ୍ ଅଛି, ଟ୍ରାନ୍ସପ୍ଲାଣ୍ଟ ହେଇଛନ୍ତି, କ୍ୟାନ୍ସର ରୋଗୀ କିମ୍ବା ଅନ୍ୟାନ୍ୟ ବହୁତ କିଛି ମେଡିସିନ ଖାଉଛନ୍ତି, କିଛିଟା ପ୍ରାଇମେରୀ ଇମ୍ୟୁନୋ ଡେଫିସିଏନ୍ସି ଡିଜିଜ୍ ଅଛି, ଏଇ ଯେଉଁ ରୋଗୀମାନେ ରହିଲେ ଯେଉଁମାନଙ୍କ ପାଖରେ ଇମ୍ୟୁନିଟି ଆଜ୍ ସଚ୍ କମ୍, ସେମାନଙ୍କୁ ଏ ରୋଗ ନିଶ୍ଚିତ ଭାବରେ ଅଧିକ ହେଇପାରେ କିମ୍ବା ଅଧିକ ମ୍ୟାନିଫେଷ୍ଟ କରିପାରେ, ହୁଏତ ସେମାନେ ଅଧିକ ବି ଘାତକ ବି ହେଇପାରନ୍ତି। ଏପର୍ଯ୍ୟନ୍ତ ମଙ୍କି ପକ୍ସର ଯାହା ରହିଛି ସିମ୍ପଟମ୍ସ, ମୁଁ ଯେମିତି କହିଲି, ଜ୍ୱର, ଦେହ ହାତ ଘୋଳା ବିନ୍ଧା, ମୁଣ୍ଡ ବିନ୍ଧା, ମାଂସପେଶୀ ଦରଜ ହେବା କିମ୍ବା ସ୍କିନ୍ରେ ଦାଗ ଦେଖା ହେବା। କୌଣସି ଡିପର ଅର୍ଗାନ ଯଥା ଆମର ହାର୍ଟ ହେଲା, ଲଙ୍ଗସ ହେଲା, ବ୍ରେନ୍ ହେଲା, ଇନଭଲ୍ଭ ହେବା ଲାଗି କୌଣସି ଆମ ପାଖରେ ସେମିତି ପ୍ରମାଣ କିମ୍ବା ତଥ୍ୟ ମିଳିନାହିଁ। କିନ୍ତୁ ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ହେଇପାରେ। ଆମେ ଦେଖିଛୁ ଯେତେ ପ୍ରଥମେ ଗୋଟେ ଭାଇରାଲ ଗୋଟେ କୌଣସି ଏପିଡେମିକ୍ କିମ୍ବା ଏଣ୍ଡେମିକ୍ ଆସେ, ଏମିତି ଗୋଟେ ସୁପରଫିସିଆଲ ଇନଫେକ୍ସନ୍ ହେଇକି ରହିଯାଏ, କିନ୍ତୁ ପରବର୍ତ୍ତୀ ସମୟରେ ସେଇଟା ବ୍ରେନ୍କୁ ବି ଇନଭଲ୍ଭ କରିପାରେ, ଏନକେଫାଲାଇଟିସ୍ କରିପାରେ, ଲଙ୍ଗସ ଇନଭଲଭମେଣ୍ଟ ହେଇ ନିମୋନିଆ ହେଇପାରେ, ହାର୍ଟ ଇନଭଲଭମେଣ୍ଟ ହେଇକି ମାୟୋକାର୍ଡାଇଟିସ୍ ହେଇପାରେ। ତ ଏସବୁ କ୍ଷେତ୍ରରେ ହୁଏତ ଘାତକ ହେଇପାରେ। ଏଇଟା ହେବ କି ନାହିଁ କହିହେବନି, କିନ୍ତୁ ଯାହା ପୁରୁଣା ସବୁ ଭାଇରସର ରହିଛି ଲକ୍ଷଣ, ସେସବୁ ଜିନିଷ ମୁଁ କହୁଛି। ତେଣୁ ଯାହା ବି ହେଲେ ଯେତେବେଳେ ରୋଗ ପାଇଁ ମେଡିସିନ ନାହିଁ, ଯେମିତି ସବୁ ଦେଖିଛି ଆମେ ଡିଜିଜ୍ କଥା କହୁଛେ, ଏମିତି ବି ମଙ୍କି ପକ୍ସ ପାଇଁ ସେମିତି କୌଣସି ସ୍ପେସିଫିକ୍ ଟ୍ରିଟମେଣ୍ଟ ନାହିଁ। ଯାହା ସିମ୍ପଟୋମାଟିକ୍ ଟ୍ରିଟମେଣ୍ଟ ଆମେ ସେଇଟା ହିଁ ଦେଉଛେ। ସେଇ ଯେଉଁ 2ରୁ 3 ସପ୍ତାହ ଟିକେ ଘାତକ ସମୟ ରହୁଛି, ରିସ୍କ ପିରିୟଡ଼ ରହୁଛି, ଯେଉଁ ତାପରେ ଯେଉଁଟାକି ଆପେ ଆପେ ରୋଗଟା ଭଲ ହେଇଯାଏ, ସେଇ ଭିତରେ ଆମକୁ କନଜରଭେଟିଭ୍ ଟ୍ରିଟମେଣ୍ଟ କରିବାର ଅଛି। ଏବଂ ଭ୍ୟାକ୍ସିନଟାକୁ, ସ୍ମଲ୍ ପକ୍ସ ଭ୍ୟାକ୍ସିନଟାକୁ କେତେ ଦୂର କାର୍ଯ୍ୟକାରୀ କରାଯିବ ଆମ ଇଣ୍ଡିଆରେ କିମ୍ବା ବିଶ୍ୱରେ, ସେଇଟା ତ ସରକାର ନେଇ ଚିନ୍ତା କରିବେ। କିନ୍ତୁ ଯାହା ତଥ୍ୟ ଅଛି, ସେ ଭ୍ୟାକ୍ସିନ ବହୁତ ଇଫେକ୍ଟିଭ। ଏବଂ ମୁଖ୍ୟ ଜିନିଷ ହେଉଛି ଆମର ଇମ୍ୟୁନିଟି ଷ୍ଟ୍ରଙ୍ଗ କରିବାକୁ ପଡ଼ିବ। ଯଦି ଆମେ ପ୍ରିଭେନ୍ସନକୁ ପାର୍ଟକୁ ଯିବା କିମ୍ବା ଯଦି ଆମେ ତାକୁ କେମିତି ଆମେ ତାର ପ୍ରତିକାର କରିପାରିବା, କେମିତି ତାକୁ ଅଟକେଇ ଦେଇପାରିବା, ଯାହା ମୁଁ କହିଲି, ଯେମିତି ଆମର ହୋମ୍ ଆଇସୋଲେସନ୍ ରହିଲା କିମ୍ବା ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ସବୁବେଳେ ସଫାସୁତୁରା ରହିବା, ହାଇଜେନିକ୍ ମେଣ୍ଟେନ୍ କରିବା, ସେଇଟା ସବୁଠୁ ଇମ୍ପୋର୍ଟାଣ୍ଟ। ନିଜର ହାଇଜେନ୍ ମେଣ୍ଟେନ୍ କରିବା, ପରିବାରର ଲୋକ କେମିତି ସଫାସୁତୁରା ରହିବେ ଏବଂ ଆମର ଆଖପାଖ ଏନଭାୟରମେଣ୍ଟ ସଫାସୁତୁରା ରହିବ, ସେଥିପାଇଁ ବି ଚିନ୍ତା କରିବା ଦରକାର। ଏବଂ ତା ସହିତ ସବୁଠୁ ମୁଖ୍ୟ ଜିନିଷ ହେଉଛି ଆମେ କେମିତି ନିଜର ଇମ୍ୟୁନିଟି ବଢ଼େଇବା। ସବୁବେଳେ ପାଇଁ ମୁଁ କହିଛି, ଯେତେବେଳେ ଇମ୍ୟୁନିଟି ଆପଣ ଷ୍ଟ୍ରଙ୍ଗ ଥିବ, ଯେକୌଣସି ଭାଇରାଲ ଡିଜିଜ୍ ଆସୁ, ଯଦିଓ ଭାଇରସ ଏଣ୍ଟ୍ରି କରିଛି ଆପଣଙ୍କ ଦେହରେ, ଆପଣ ସଂକ୍ରମିତ ହେଇଯାଆନ୍ତି, କିନ୍ତୁ ଏତେ ରୋଗ ମ୍ୟାନିଫେଷ୍ଟ କରିବନି, କେତେ ଘାତକ ହେବ ନାହିଁ। ତେଣୁ ଇମ୍ୟୁନିଟି ଆମେ କେମିତି ନିଶ୍ଚିତ ଭାବରେ ବଢ଼ାଇବାକୁ ପଡ଼ିବ, ଯାହା ଆମେ ବାରମ୍ବାର କୋଭିଡ ସମୟରେ ବି ବାରମ୍ବାର ଆଲୋଚନା କରିଛେ। ଠିକ୍ ସମୟରେ ଖାଦ୍ୟ ଖାଇବା, ହାଇଲି ନ୍ୟୁଟ୍ରିସନ୍ ଡାଏଟ୍ ଖାଇବା, ଭିଟାମିନ୍ସ ପ୍ରୋଟିନ୍ ଯୁକ୍ତ ଖାଦ୍ୟ ଖାଇବା, ପ୍ରପର ରେଷ୍ଟ, ଶୋଇବାଟା ନିହାତି ଦରକାର, ସଫିସିଏଣ୍ଟ ପାଣି ପିଇବା, ଖରାଦିନ ସମୟ 3ରୁ 4 ଲିଟର ଉର୍ଦ୍ଧ୍ୱ ପାଣି ପିଇବା ନିହାତି ଆବଶ୍ୟକ। ଏଇସବୁ ଜିନିଷ ଯଦି ଆମେ ଆଉ ରେଗୁଲାର ଏକ୍ସରସାଇଜ ଯେଉଁଟା ଆମେ କହୁଛେ, ସକାଳୁ ଯୋଗ କରନ୍ତୁ, ପ୍ରାଣାୟାମ କରନ୍ତୁ, ଏକ୍ସରସାଇଜ କରନ୍ତୁ, ଏତିକି କିଛିଟା ଜିନିଷ ହେଉଛି ଆମ ପାଇଁ ଏବେ ମୁଖ୍ୟ କର୍ତ୍ତବ୍ୟ। ଯେପର୍ଯ୍ୟନ୍ତ ଯାକେ ଭାଇରସ ଆମ ଦେଶକୁ ପଶି ନାହିଁ, ଆମେ କେମିତି ନିଜକୁ ସତର୍କ ଅବଲମ୍ବନ କରିପାରିବା। ଏବଂ କହିବି ହେବନି ଆମ ଦେଶରେ କେସ୍ ଅଛନ୍ତି କି ନାହିଁ, ହୁଏତ ପରବର୍ତ୍ତୀ ସମୟରେ ବି ଚିହ୍ନଟ ହେଇପାରେ। କିଏ ବାହାରୁ ଟ୍ରାଭେଲର ଆସି ଆମ ଦେଶରେ ଥାଇପାରନ୍ତି, ଏବେ ସିଏ ତ ଇନକ୍ୟୁବେସନ ପିରିୟଡ଼ରେ ଥାଇପାରେ, ହୁଏତ ପରବର୍ତ୍ତୀ ସିମ୍ପଟମ୍ସ ଆସିପାରେ। ତେଣୁ ଆମେ ଏବେଠୁ ସତର୍କ ହେଇଯିବା, ଯେହେତୁ କୋଉଠି ନା କୋଉଠି ଗୋଟେ ଆଲାରାମ ବାଜିଲାଣି, ଘଣ୍ଟି ଗୋଟେ ବାଜି ସାରିଲାଣି ଯେ ଗୋଟେ ନୂଆ ଭାଇରସ, ନୂଆ ତ କହିପାରିବାନି, ଗୋଟିଏ ପୁରୁଣା ଭାଇରସ ଗୋଟେ ନୂଆ ରୂପ ନେଇକି ଆସିଯାଇଛି ଆମ ବିଶ୍ୱକୁ କିମ୍ବା ୟୁରୋପିଆନ କଣ୍ଟ୍ରି କିମ୍ବା
ଆଜ୍ଞା, କୁହନ୍ତୁ ସାର୍।
ହ୍ୟାଲୋ, ହଁ। ତେଣୁ ଆମକୁ ଆମର ସତର୍କ ଏବଂ ସଚେତନତା ହିଁ ଆମକୁ ସବୁଠୁ ବଡ଼, ସେଇଟା ହେଉଛି ଆମ ପାଇଁ ଗୋଟେ ମୁଖ୍ୟ ପାଠ। ଏବଂ କେମିତି ଆମେ ରହିବା, ଆମେ ତ ସେ ଜିନିଷ ସବୁ ଶିଖି ସାରିଲେଣି, ଯାହା ମାନେ କୋଭିଡ ସମୟ ଆମେ ବାରମ୍ବାର କହିଛେ, ଆଇସୋଲେସନ କେମିତି ମେଣ୍ଟେନ୍ କରିବା, ବାରମ୍ବାର ହାତ କେମିତି ଧୋଇବା, ପ୍ରପର ୱେରେ କେମିତି ସାବୁନ ହାତ ଧୋଇବା, ଉଷୁମ ପାଣି ହାତ ଧୋଇବା, ସଫାସୁତୁରା କେମିତି ରହିବା, ସବୁବେଳେ ନିଜ ଡ୍ରେସ୍ କେମିତି ସଫା କରିକି ପିନ୍ଧିବା, ସାବୁ ଡିଟର୍ଜେଣ୍ଟ କେମିତି ଧୁଆ ହେବ, ଘର କେମିତି ଆମେ ହାଇପୋକ୍ଲୋରାଇଟ୍ ସଲ୍ୟୁସନ କେମିତି ଆମେ ସଫା କରିବା, ଯାହା ସବୁ ଆମେ କହି ଆସିଛେ, ଏଇଗୁଡ଼ା ହେଉଛି ତାର ଏଇ ମଙ୍କି ପକ୍ସ କୁହନ୍ତୁ କିମ୍ବା ଯେକୌଣସି ପକ୍ସ କିମ୍ବା ଫ୍ଲୁ କଥା କୁହନ୍ତୁ, ତାକୁ ରୋକିବାର କିମ୍ବା ତାର ସ୍ପ୍ରେଡ୍ ହେବାର ଏଇଟା ସବୁ ମୁଖ୍ୟ ରାସ୍ତା। ନିଜେ ଆମେ ରହିବା, ସତର୍କ ରହିବା, ସଚେତନ ରହିବା ଏବଂ ଅନ୍ୟମାନଙ୍କୁ ବି ଏସବୁ ଜିନିଷ ପ୍ରତି ଆମେ ତାଙ୍କୁ ଅବଗତ କରିଦେବା। ଦ୍ୱିତୀୟ ଜିନିଷ ହେଉଛି ସରକାରଙ୍କର ବହୁତ କିଛି ରୋଲ୍ ଅଛି। ଏବେଠୁ ଟିକେ ସରକାରଙ୍କୁ ଆଉ ଟିକେ ତତ୍ପର ହେବାକୁ ପଡ଼ିବ ଯେ କ'ଣ କରିବାକୁ ପଡ଼ିବ। ସ୍ପେଶାଲି ମୁଁ ତ କହିବି ଏବେଠୁ ହିଁ ଯେଉଁମାନେ ହାଇ ରିସ୍କ କଣ୍ଟ୍ରିରୁ ଆସୁଛନ୍ତି, ମାନେ ଯେଉଁମାନେ ୟୁରୋପିଆନ ମାନେ ଟ୍ରାଭେଲ୍ କରୁଛନ୍ତି, ସେମାନଙ୍କୁ କେମିତି ଆମେ ଗୋଟେ ଆଇସୋଲେସନ୍ ହେଇକି ତାଙ୍କୁ ଗୋଟେ ଚେକଅପ୍ କରାଇବା କିମ୍ବା କେମିତି ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରେଇକି କେମିତି ଆମେ ତାଙ୍କୁ ଦେଶ ଭିତରକୁ ଏଣ୍ଟ୍ରି କରିବା। କାହିଁକିନା ଗୋଟିଏ ଭାଇରସ ଆସିଗଲେ, ଯେମିତି ମୁଁ ଆପଣଙ୍କୁ କହୁଛି, ଏଇଟା କ୍ଲୋଜ୍ କଣ୍ଟାକ୍ଟ ହିଁ ବ୍ୟାପେ। ଆଉ ଆମ ଇଣ୍ଡିଆର ଯାହା ପପୁଲେସନ୍ ଡେନ୍ସିଟି, ନିଶ୍ଚିନ୍ତ ଭାବରେ ଆପଣ ୟୁରୋପ ଭଳିଆ କଣ୍ଟ୍ରି ଦେଖନ୍ତୁ, ଏତେ ଲୋ ପପୁଲେସନ୍ ଡେନ୍ସିଟି ଥାଇକି ବି ଏଇଭଳିଆ କେସ୍ ଇଣ୍ଡିଆରେ ପଶିଲେ ତ ନିହାତି ଆଠୁ ବି ଆଉ କିଛି ଭୟଙ୍କର ପରିସ୍ଥିତି ବି ସୃଷ୍ଟି ହେଇପାରେ। ତେଣୁ ସେଇଥିପାଇଁ ଆମକୁ ଏବେଠୁ ସତର୍କ ହେବାକୁ ପଡ଼ିବ। ଯଦିଓ କହିବା ଏତେ ଘାତକ ହେବାର ଲାଗୁନାହିଁ କିମ୍ବା ତା ପାଇଁ ଆମେ ଏବେଠୁ କିଛି ଗୋଟେ ବେଶୀ ପ୍ୟାନିକ୍ ହେଇଯିବାନି କିମ୍ବା ଭୟଭୀତ ହେଇଯିବାନି, କିନ୍ତୁ ସତର୍କ ରହିବା, ଚେଷ୍ଟା କରିବା ଯେ ଭାଇରସ କେମିତି ଆମ ଦେଶକୁ ନ ପଶୁ, ଆମେ କେମିତି ଭାଇରସ ସଂକ୍ରମଣ ରକ୍ଷା ପାଇବା। ଏବଂ ଯାହା କହୁଥିଲି, 2ରୁ 3 ସପ୍ତାହ ଭିତରେ ତ ଏଇଟା ଆପେ ଆପେ ଭଲ ହେଇଯାଉଛି। ସେଇ ଫେଜ୍, ସେଇ ସମୟଟା ହିଁ ଆମକୁ ଟିକେ ଜଗିବାକୁ ପଡ଼ିବ। ହୁଏତ ପିଲାମାନଙ୍କ କ୍ଷେତ୍ରରେ କିଛିଟା ବିପଦ ବି ହେଇପାରେ, ଯେହେତୁ ବଡ଼ ବଡ଼ ବ୍ଲିଷ୍ଟର ହେଉଛି, ଘା ହେଉଛି, ସେକେଣ୍ଡାରୀ ସେପ୍ସିସ୍ ହେଇପାରେ। ଏଇଟା ଗୋଟେ ବ୍ଲିଷ୍ଟର ଘା ହେବାର, ସେକେଣ୍ଡାରୀ ସେପ୍ସିସ୍ ହେବାର ଗୋଟେ ଲକ୍ଷଣ ବି ରହିପାରେ। ପିଲାମାନେ ହୁଏତ ଡିହାଇଡ୍ରେସନକୁ ବି ଯାଇପାରନ୍ତି। ତେଣୁ ପିଲାମାନଙ୍କ କ୍ଷେତ୍ରରେ ଆମେ ଟିକେ ଅଧିକ ସତର୍କତା ଅବଲମ୍ବନ କରିବା। ଏବଂ ଦ୍ୱିତୀୟ ଜିନିଷ ହେଉଛି, ଯାହା ବିଦେଶରୁ ଗୋଟେ ତଥ୍ୟ ମିଳୁଛି ଯେ ମୋଷ୍ଟଲି ଏଇଟା ଯେଉଁ ଏବେ ମୋଡ୍ ଅଫ୍ ଟ୍ରାନ୍ସମିଶନ ଦେଖାଯାଉଛି, ସମସ୍ତେ ଏବେ ଇମ୍ପୋର୍ଟାଣ୍ଟ ଦେଉଛନ୍ତି। ଗୋଟେ ତ ଡାଇରେକ୍ଟ କଣ୍ଟାକ୍ଟ ଗଲା, ଡାଇରେକ୍ଟ କଣ୍ଟାକ୍ଟ ଟ୍ରାନ୍ସମିଶନ ପରେ ସେକେଣ୍ଡ ଇମ୍ପୋର୍ଟାନ୍ସ ହେଉଛି ସେକ୍ସୁଆଲ ୱାର୍କର ମାନଙ୍କୁ, ଯେଉଁମାନେ ଇରେଗୁଲାର ମାନେ କିଛିଟା ମାନେ ଅସ୍ୱାଭାବିକ ଧରଣର କିମ୍ବା ଅପ୍ରାକୃତିକ ଧରଣର ସେକ୍ସୁଆଲ ୱାର୍କର ଅଛନ୍ତି, ସେମାନଙ୍କୁ ଟିକେ ସତର୍କ ହେଇଯିବାକୁ ପଡ଼ିବ। ସେମାନଙ୍କ ପାଇଁ ଏଇଟା ବହୁତ ବଡ଼ ଆହ୍ୱାନ। ଏବେ ଆମେ ଗୋଟେ ତଥ୍ୟ ପାଇଥିଲେ, ୟୁରୋପିଆନ କଣ୍ଟ୍ରିର ଗୋଟେ ରେଭ୍ ପାର୍ଟିରୁ ହିଁ ବହୁତ କିଛି ଲୋକ ଅଧିକ ଏଥିରେ ସଂକ୍ରମିତ ହୋଇଥିଲେ। ତ ବିଭିନ୍ନ ତଥ୍ୟ ଏ ନେଇକି ଏବେ ଆସୁଛି ଏବଂ ଆହୁରି ବି ତଥ୍ୟ ବାକି ଅଛି, ଗବେଷଣା ବି ଚାଲୁଛି କେଉଁ କେଉଁ ମୋଡ଼ରେ ଟ୍ରାନ୍ସମିଶନ ହେଇପାରିବ। ଆହୁରି ବି ଜିନୋମିକ୍ ଷ୍ଟଡି ଚାଲିଛି, ହୁଏତ ଏଇ ଦୁଇଟା ଭ୍ୟାରିଆଣ୍ଟ ଅଛି, ଖାଲି କଙ୍ଗୋ ୱେଷ୍ଟ ଆଫ୍ରିକାନ ଭ୍ୟାରିଆଣ୍ଟ କି ଆଉ କେଉଁ ନୂଆ ନୂଆ ଭ୍ୟାରିଆଣ୍ଟ ଅଛି। ତ ତଥ୍ୟ ଆହୁରି ବାକି ଅଛି। ତେଣୁ ଯେପର୍ଯ୍ୟନ୍ତ ସବିଶେଷ ତଥ୍ୟ, ସବିଶେଷ ମୋଡ୍ ଅଫ୍ ଟ୍ରାନ୍ସମିଶନ କିମ୍ବା କୌଣସି ସମ୍ପୂର୍ଣ୍ଣ ଟ୍ରିଟମେଣ୍ଟ ନ ଆସିଛି, ଆମେ ସତର୍କ ରହିବା କେମିତି ରୋଗ ଆମେ ପ୍ରିଭେଣ୍ଟ କରିପାରିବା। ଏବଂ ପ୍ରିଭେଣ୍ଟ କରିବା ପାଇଁ ଯାହା କହିଲି, ଏଇ କିଛିଟା ନିୟମ ହିଁ ଆମକୁ ମାନିବାକୁ ପଡ଼ିବ। ଆଉ
ଯଦି ଆମେ ଦେଖିବା, ଯେତେ ଲୋକ ବର୍ତ୍ତମାନ ଚିହ୍ନଟ ହୋଇସାରିଲେଣି, ଯେତେବେଳେ ଜଣେ ରୋଗୀଙ୍କୁ ଏଇ ମଙ୍କି ପକ୍ସ ହେଉଛି, କେତେ ଦିନ ଧରିକି ତାଙ୍କ ଦେହରେ ରହୁଛି? ଯେମିତି ପକ୍ସ ହୁଏ 7ରୁ 8 ଦିନ ବା 10 ଦିନ ରହେ, ସେମିତି ହିସାବରେ ଛାଡ଼ୁଛି ନା ଅତ୍ୟଧିକ ମାତ୍ରାରେ ତାଙ୍କୁ ଆଉ କିଛି ଲକ୍ଷଣ ଦେଖାଯାଉଛି?
ମଙ୍କି ପକ୍ସ ହେଲା ପରେ 2ରୁ 4 ସପ୍ତାହ ସେ ରହେ। ଆଭରେଜ ଆମେ ସେଟାକୁ 3 ସପ୍ତାହ କହିଥାଉ। 3 ସପ୍ତାହ ପରେ ସେ ରୋଗ ଆପେ ଆପେ ଭଲ ହେଇଯାଏ, ସେଲ୍ଫ ଲିମିଟିଂ। ଦେହରୁ ଯଦିଓ ମୁଁ କହିବି ଟିକେ ବକଳ ଟାଇପ୍ ରହିଯାଏ, କିନ୍ତୁ ବହୁତ ମାତ୍ରାରେ ତା ରୋଗ ଭଲ ହେଇଯାଏ କିମ୍ବା ଟ୍ରାନ୍ସମିଶନ, ଭାଇରସ ଯେଉଁ ଟ୍ରାନ୍ସମିଶନ ହୁଏ, ତା ଇନଫେକ୍ଟିଭିଟି ପିରିୟଡ଼ଟା ବହୁତ କିଛି କମିଯାଏ। ସେଥିପାଇଁ ବେଲଜିୟମ ସରକାର ଯାହା ଘୋଷଣା କଲେ ହୋମ୍ କ୍ୱାରେଣ୍ଟାଇନ୍, ହୋମ୍ ଆଇସୋଲେସନ, 21 ଦିନ ତାର ଅବଧି ସେ ବଢ଼େଇଥିଲେ। ତେଣୁ କହିବାକୁ ଗଲେ ଆଭରେଜ 3 ସପ୍ତାହ ଭିତରେ ସେ ଭାଇରସ ଆମ ଦେହରୁ ଆପେ ଆପେ କ୍ଲିୟର ହେଇଯାଉଛି ଏବଂ ଦେହରୁ ସିମ୍ପଟମ୍ସ ବି ବହୁତ ମାତ୍ରାରେ କମିଯାଉଛି। ତେଣୁ ସିମ୍ପଟମ୍ସ ହେବାର 3 ସପ୍ତାହଟା ହେଉଛି ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ଫାଷ୍ଟ 3 ୱିକ୍ସଟା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ଏଇ ସମୟରେ ହୁଏତ ବିଭିନ୍ନ କମ୍ପ୍ଲିକେସନ୍ ବି ଆସିପାରେ, କାରଣ ସେ ସମୟରେ ଅବଜର୍ଭେସନ୍ ହେବାକୁ ପଡ଼ିବ। କିନ୍ତୁ ଯେଉଁଠି ବି ଆମର ତ ଭାରତରେ ଆସିନାହିଁ, କିନ୍ତୁ ଯଦି ବି ଆସିଲା, ଆମକୁ ବି ବିଦେଶରେ ବି ସେମିତି ଅଛି, ଯେଉଁମାନଙ୍କୁ ମନେକର ମଙ୍କି ପକ୍ସ ହେଲା, ଆମକୁ ତାଙ୍କୁ ଆଇସୋଲେଟ୍ କରି ରଖିବାକୁ ପଡ଼ିବ। ସେମାନଙ୍କ ପାଇଁ ଗୋଟେ ସ୍ପେଶିଆଲ ଆଇସୋଲେସନ୍ ୱାର୍ଡ କରିବାକୁ ପଡ଼ିବ। କମ୍ପ୍ଲିକେସନ୍ ଦେଖାଯାଏ ନାହିଁ ବିଦେଶରେ, ଭାରତରେ କ'ଣ ହେବ କହିହେବନି, କାହିଁକିନା ଏଥିରେ 3 ସପ୍ତାହ ଧରି ଗୋଟେ ବ୍ଲିଷ୍ଟର ରହୁଛି, ଦେହରେ ଘା ରହୁଛି, ତା ସହିତ ବହୁତ କିଛି କମ୍ପ୍ଲିକେସନ୍ ବି ଆସିପାରେ। ଏପର୍ଯ୍ୟନ୍ତ ହେଇନାହିଁ, କିନ୍ତୁ ଯାହା ଆମର ମାନେ ଏକ୍ସପିରିଏନ୍ସରୁ କହୁଛି, ଯେତେ ବ୍ଲିଷ୍ଟର କିମ୍ବା ଘା ହୁଏ, ସେକେଣ୍ଡାରୀ ସେପ୍ସିସ୍ ହେବାର ବହୁତ ଚାନ୍ସ ଥାଏ, କାହିଁକିନା ଅଲରେଡ଼ି ସ୍କିନ୍ ସବୁ ବ୍ରେକ୍ ହୁଏ, ସେଇ ସେପ୍ସିସ୍ଟା ହିଁ ବେଳେବେଳେ କ୍ଷତି କରିଦିଏ। ଆମେ ଦେଖିଛୁ ବିଭିନ୍ନ ଚିକେନ୍ ପକ୍ସରେ ଲୋକମାନଙ୍କ ଚିକେନ୍ ପକ୍ସ ଘା ଭଲ ହେଲା ପରେ ସେକେଣ୍ଡାରୀ ସେପ୍ସିସ୍ ରିଲେଟେଡ୍ ବି ଲୋକ ବହୁତ କମ୍ପ୍ଲିକେଟେଡ୍ ହେଇଛନ୍ତି। ତେଣୁ ଏବେଠୁ ଆମକୁ ଟିକେ ପ୍ରସ୍ତୁତ ହେଇଯିବାକୁ ପଡ଼ିବ। ଯଦିଓ ଆମେ ଅପେକ୍ଷା କରିଛେ କେବେ ଫାର୍ଷ୍ଟ କେସ୍ ଡିଟେକ୍ଟ ହେବ ଇଣ୍ଡିଆରେ, କିନ୍ତୁ ଆମକୁ ମୋତେ ଲାଗୁଛି ଏବେ ସମୟ ଆସିଯାଇଛି ମଙ୍କି ପକ୍ସ ପାଇଁ ନେଇ ଟିକେ ଆଲର୍ଟ ହେଇଯିବା, କିମ୍ବା ପେରିଫେରି ଭିଲେଜ ଏରିଆରେ ସବୁ ସ୍ୱାସ୍ଥ୍ୟ ବିଶେଷଜ୍ଞ କଥା କୁହନ୍ତୁ, ସ୍ୱାସ୍ଥ୍ୟ କର୍ମୀମାନଙ୍କୁ କୁହନ୍ତୁ, ତାଙ୍କୁ କେମିତି ଆମେ ଆଲର୍ଟ କରିବା, କେମିତି ବାୟ ୱେବିନାର, ବାୟ ସେମିନାର କିମ୍ବା ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଗାଁରେ ସାଧାରଣ ଲୋକମାନଙ୍କୁ କେମିତି ବାୟ ମିଡ଼ିଆ ହଉ କିମ୍ବା ବାୟ ପୋଷ୍ଟର ହଉ କେମିତି ଲୋକମାନଙ୍କୁ ଆମେ ଆଲର୍ଟ କରିବା। ଏବଂ ଏବେଠୁ ମିନିମମ୍ ପ୍ରତି ହସ୍ପିଟାଲରେ 5ରୁ 10ଟି ଆମେ ଯଦି special isolation ward for the monkey pox ward, special isolation ward କରି ରଖିବାର ବି ସମୟ ଆସିଯାଇଛି। ହୁଏତ ଏନେଇ ସରକାର ଆଗକୁ ଆଲୋଚନା କରିବେ, ଅପେକ୍ଷା କରୁଛନ୍ତି କେବେ କେସ୍ ଡିଟେକ୍ଟ ହେଉଛି। କିନ୍ତୁ ଯେହେତୁ ଏଇଟା ଗୋଟେ 3 ସପ୍ତାହ 4 ସପ୍ତାହ ଧରି ରୋଗଟା ରହୁଛି, କୋଭିଡ କ୍ଷେତ୍ରରେ କ'ଣ ହେଉଥିଲା, 10ରୁ 14 ଦିନ ଧରି ରହୁଥିଲା, କିନ୍ତୁ ଏଇଟା ତ 3 ସପ୍ତାହ 4 ସପ୍ତାହ ରହିବ, ଟିକେ ଲେନ୍ଦି ପିରିୟଡ଼ ରହୁଛି। ସେତିକି ଆମକୁ ଆଉ ଟିକେ ଭିଜିଲାନ୍ସ କିମ୍ବା ଆଉ ଟିକେ ଆମକୁ ତୀକ୍ଷ୍ଣ ଦୃଷ୍ଟି ରଖିବାକୁ ପଡ଼ିବ। ଆମକୁ ଟ୍ରିଟମେଣ୍ଟଟାକୁ ଆଉ ଟିକେ ମାନେ ଯେଉଁ କନଜରଭେଟିଭ ଟ୍ରିଟମେଣ୍ଟ ଅଛି, ଆମକୁ ତା ନେଇ ଆଉ କିଛି ବି ଗାଇଡଲାଇନ୍ସ ତିଆରି କରିବାକୁ ପଡ଼ିବ। କେମିତି ପ୍ରିଭେନ୍ସନ୍ କରିବା ତା ନେଇ ବି ସରକାର କିଛି ଗାଇଡଲାଇନ୍ସ ବି ତିଆରି କରନ୍ତୁ।
ସୂର୍ଯ୍ୟ ସାର୍, ଏମାନଙ୍କ ପାଇଁ ତ ସରକାର ଗାଇଡଲାଇନ କରିବେ।
ବିଭିନ୍ନ ଦେଶରେ ଅଲରେଡି ବିଭିନ୍ନ ପ୍ରକାର ଗାଇଡଲାଇନ୍ସ ତିଆରି ହେଲାଣି। ଏବଂ ସବୁ ମୂଳରେ ମୁଁ ଯାହା କହିଲି, ଆମମାନଙ୍କର ହିଁ ସଚେତନତା, ଖାଲି ଆମେମାନେ ଯଦି ସଚେତନ ହେବେ।
ଏମାନଙ୍କୁ ବର୍ତ୍ତମାନ ଯେଉଁମାନେ ଏଇ ରୋଗରେ ପୀଡ଼ିତ ଅଛନ୍ତି, ସେମାନଙ୍କର ଟ୍ରିଟମେଣ୍ଟ କେମିତି କରାଯାଉଛି? ନିର୍ଦ୍ଦିଷ୍ଟ ତ କୌଣସି ମେଡିସିନ ଏମାନଙ୍କ ପାଇଁ ବି ବାହାରି ନାହିଁ। ଟ୍ରିଟମେଣ୍ଟ ବେସିସରେ କ'ଣ କରାଯାଉଛି ଏମାନଙ୍କ ପାଇଁ?
ଦେଖନ୍ତୁ, ଆମେ ଆଗରୁ କହିଛେ most of the viral disease, 95ରୁ 99% viral disease ହେଉଛନ୍ତି ସେଲ୍ଫ ଲିମିଟିଂ, ସେ ଦେହରୁ ଆପେ ଆପେ ଭଲ ହେଇଯାଏ। କିନ୍ତୁ ତାଙ୍କର ଯେଉଁ ସିମ୍ପଟମ୍ସଟା ରହେ ବହୁତ ମାତ୍ରାରେ ମାନିଫେଷ୍ଟ କରେ। ଆପଣ ଜ୍ୱର କଥା କୁହନ୍ତୁ, ଥଣ୍ଡା, ଖାସ, ଦେହ ହାତ ଘୋଳା ବିନ୍ଧା, ମୁଣ୍ଡ ବିନ୍ଧା, ମାଂସପେଶୀ ଦର୍ଜ ହେବା, ଥକା ଲାଗିବା, କ୍ଳାନ୍ତ ଅନୁଭବ କରିବା, ସ୍କିନ୍ ଘା ଦେଖାଦେବା, ଧଇଁ ସଇଁ ଲାଗିବା, ଏଇସବୁ ଜିନିଷ ଯେଉଁ ସିମ୍ପଟମ୍ସ ରହୁଛି, ଏଇଟା ପ୍ରାରମ୍ଭିକ ସିମ୍ପଟମ୍ସ। ଅଲଦୋ ନଟ୍ ଏଇଟା କି କିଛି ଡେଞ୍ଜର ସିମ୍ପଟମ୍ସ ନୁହେଁ କିମ୍ବା ଗୋଟେ ଘାତକ ସିମ୍ପଟମ୍ସ ନୁହେଁ, କିନ୍ତୁ ଏଇଟା ଦେହକୁ ବହୁତ କିଛି କଷ୍ଟ ଦିଏ। ତେଣୁ ସେ ସମୟକୁ ଆମକୁ ସିମ୍ପଟୋମାଟିକାଲ ଟ୍ରିଟମେଣ୍ଟ କରାଯାଏ। ବର୍ତ୍ତମାନ ପର୍ଯ୍ୟନ୍ତ ବି ଯେଉଁମାନେ ମଙ୍କି ପକ୍ସରେ ଟ୍ରିଟମେଣ୍ଟ ହେଉଛନ୍ତି, ଯେଉଁମାନେ 14 ଦିନ, 15 ଦିନ, 20 ଦିନ ରହୁଛନ୍ତି ଆଇସୋଲେସନ, ସେମାନଙ୍କ ସେଇ ସିମ୍ପଟୋମାଟିକ ଟ୍ରିଟମେଣ୍ଟ। ସେମାନଙ୍କୁ ଜ୍ୱର ହେଲେ ପାରାସିଟାମଲ ଦେଉଛେ, କେଉଁମାନଙ୍କୁ ଯଦି ଖାସ ହେଉଛି, ତଣ୍ଟି ଦରଜ ହେଉଛି, ଆମେ ତାକୁ ଯେ ମଣ୍ଟେଲୁକାଷ୍ଟ, ଲିଭୋସେଟ୍ରିଜିନ୍ ଦେଉଛେ। ଦେହ ହାତ ଘୋଳା ବିନ୍ଧା ହେଲେ ତାଙ୍କୁ ପାରାସିଟାମଲ ଦେଉଛେ। ସ୍କିନ୍ ଦାଗ ଦେଖାଯାଉଛି, ତା ପାଇଁ ସ୍କିନ୍ ଆଲର୍ଜି ମେଡିସିନ ଦେଉଛେ, କିଛିଟା ଆମେ ଲାକ୍ଟୋକାଲାମିନ୍ ଟାଇପ୍ ଲୋସନ ଦେଉଛେ। ସେକେଣ୍ଡାରୀ ସେପ୍ସିସ୍ ଯାହା କଲେ ଆମେ ତାଙ୍କୁ ଆଣ୍ଟିବାୟୋଟିକ୍ ଦେଉଛେ। ଏମିତି ଯାହା ଆମର କନଜରଭେଟିଭ ଟ୍ରିଟମେଣ୍ଟ ଅଛି। ବହୁତ ଲୋକ ଏଠି ଡିହାଇଡ୍ରେସନ ଯାଉଛନ୍ତି, ସେ କେସରେ ତାଙ୍କୁ ସାଲାଇନ୍ ଫ୍ଲୁଇଡ୍ ବି ଦିଆଯାଉଛି।
ତେଣୁ ବିଭିନ୍ନ ପ୍ରକାର ଟ୍ରିଟମେଣ୍ଟ ଏଥିରେ ଅଛି। ମାନେ କହିବାକୁ ଗଲେ ସବୁ ସିମ୍ପଟମ୍ ଟ୍ରିଟମେଣ୍ଟ। ଆପଣ ଜ୍ୱର ହେଲେ, ଥଣ୍ଡା ହେଲେ, ଖାସ ହେଲେ, ଦେହ ହାତ ବିନ୍ଧା ହେଲେ, ମୁଣ୍ଡ ବିନ୍ଧା ହେଲେ ଯାହା ଟ୍ରିଟମେଣ୍ଟ ଦିଆଯାଏ, ନର୍ମାଲି ସେଇ ଟ୍ରିଟମେଣ୍ଟ ଦିଆଯାଉଛି। ଖାଲି କନଜର୍ଭ ଟ୍ରିଟମେଣ୍ଟ ଯେ ସିମ୍ପଟମ୍ସଟା ତାଙ୍କୁ କିଛି ମାତ୍ରାରେ ଲାଘବ ହେଇଯାଉ। ଆମେ ଯଦି ସିମ୍ପଟମ୍ସଟାକୁ କିଛି ମାତ୍ରାରେ ଦବେଇକି ରଖିଦେବା, ଅଟୋମେଟିକ୍ ଭାଇରସଟା ଆମ ଦେହରୁ 3 ସପ୍ତାହ ପରେ ଧୀରେ ଧୀରେ କମିଯିବ। ତାପରେ ଲୋକଙ୍କୁ ବେଶୀ ବେଟର ଫିଲ୍ ହେବ, ଅନଲେସ୍ ସେମିତି କିଛି ଗୋଟେ କମ୍ପ୍ଲିକେସନ୍ ନ ଆସେ ଆଗକୁ। ଯେମିତି ମୁଁ କହୁଥିଲି, ଏବେ ସୁଦ୍ଧା ତ ଯାହା ଆମର ଚିହ୍ନଟ ହେଇଛି case maximum West African strain ରହୁଛନ୍ତି ଏବଂ ୱେଷ୍ଟ ଆଫ୍ରିକାନ୍ ଷ୍ଟ୍ରେନ୍ ଯଦି ଆସିଲା କିଛି ବ୍ୟସ୍ତ ହେବା ଦରକାର ନାହିଁ, 1% ଲେସ୍ ହେଉଛି ମୋର୍ଟାଲିଟି। କିନ୍ତୁ ଯଦି ସେଣ୍ଟ୍ରାଲ ଆଫ୍ରିକାନ୍ ଷ୍ଟ୍ରେନ୍ କିମ୍ବା କଙ୍ଗୋ ଷ୍ଟ୍ରେନ୍ ଆସିଲା, ସେଇଟା ଟିକେ ବିପଦ ପକେଇଦେବ, କାରଣ ଏଥିରେ 10% ଉର୍ଦ୍ଧ୍ୱ ବି ମୋର୍ଟାଲିଟି ଅଛନ୍ତି, ଯେଉଁଟା ଆମେ ବିଗତ କିଛି ଦିନ ଆଗରୁ ବି ଦେଖିଛେ। ଆଫ୍ରିକାନରେ ଗୋଟେ ବି ବହୁତ ବଡ଼ ଲାର୍ଜ ବ୍ରେକ୍ଆଉଟ୍ ହେଇଥିଲା, ଲାର୍ଜ ଗୋଟେ ଏପିଡେମିକ୍ ହେଇଥିଲା, ଯେଉଁଥିରେ maximum Central African Congo strain ଥିଲେ, ଏତେ ବହୁତ ଲୋକ ମୃତ୍ୟୁବରଣ କରିଥିଲେ। ତେଣୁ ଏସବୁ ଧ୍ୟାନ ଦେବା। ଏବଂ ଦ୍ୱିତୀୟ ଜିନିଷ ହେଉଛି ଯେଉଁଟା ମେନ୍ ପାର୍ଟ ରହିଲା, କାହିଁକିନା ପଶୁମାନଙ୍କ ଦେହରେ ରୋଗଟା ହେଉଛି ରିଜର୍ଭିୟର, ପଶୁମାନଙ୍କ ପାଖରେ ରୋଗଟା ପ୍ରଥମରୁ ଆରମ୍ଭ ହେଇଛି। ହୁଏତ ଆମ ଦେଶରେ ବି ପଶୁମାନଙ୍କ ରୋଗ ହେଇଥାଇପାରେ, ସେଇଟା କହିହେବନି। ମଣିଷ ହ୍ୟୁମାନ୍ ଟୁ ହ୍ୟୁମାନ୍ ଟ୍ରାନ୍ସମିଶନ ଆମେ ଆଜି 2020 2022 ଆଲୋଚନା କରୁଛେ, କିନ୍ତୁ ମାଙ୍କଡ଼ମାନଙ୍କୁ, ମୂଷାମାନଙ୍କୁ ରୋଗ ଆଗରୁ ହେଇଛି। ତେଣୁ ଆମ ଘର କିମ୍ବା ଆଖପାଖ ଯେଉଁ ମାଙ୍କଡ଼ମାନେ ରହୁଛନ୍ତି, ମୂଷାମାନେ ରହୁଛନ୍ତି, ସେମାନଙ୍କୁ ଜଗିବାକୁ ପଡ଼ିବ। ତାଙ୍କ ସହିତ ଆମେ କ୍ଲୋଜ୍ କଣ୍ଟାକ୍ଟ ନେବାନି। ସ୍ପେସିଆଲି ଯେଉଁ ପଶୁମାନେ ବେଶୀ ଟିକେ ରୋଗାକ୍ରାନ୍ତ ଦେଖାଉଛନ୍ତି କିମ୍ବା ସେମାନେ ଦୁର୍ବଳ ଦେଖାଉଛନ୍ତି, ମାନେ କୋଉଠି ନା କୋଉଠି ସେମାନେ ମଙ୍କି ପକ୍ସ କିମ୍ବା କୌଣସି ଭାଇରସରେ ଆଫେକ୍ଟେଡ୍ ଥିବେ, ତେଣୁ ସେମାନଙ୍କଠୁ ଆମେ ଦୂର ରହିବା। ଅନ୍ନେସେସରି ଯେଉଁ ଆମେ କିଛି ନା କିଛି ଆଡ଼ୁ ସିଆଡ଼ୁ ଲୋକ ମାନେ ପଶୁମାନଙ୍କ ସହିତ ଅତି କ୍ଲୋଜ୍ କଣ୍ଟାକ୍ଟରେ ରହୁଛେ କିମ୍ବା ତାଙ୍କର କେମିତି ଗୋଟେ ଆକ୍ସିଡେଣ୍ଟାଲି ତାଙ୍କ ମଳମୂତ୍ର ଲାଳ ଦ୍ୱାରା ଆମେ ସଂସ୍ପର୍ଶରେ ପଳେଇ ଆସୁଛେ, ସେସବୁ ଜିନିଷ ଆମକୁ ଟିକେ ଧ୍ୟାନ ଦେବାକୁ ପଡ଼ିବ କେମିତି ଆମେ।
ଯଦି ଆମେ କହିବା ସୂର୍ଯ୍ୟ ସାର୍, ଯେମିତି ଭାବରେ ଆପଣ ସବିଶେଷ ତଥ୍ୟ ଦେଲେ, କେମିତି ବ୍ୟାପୁଛି, ଲକ୍ଷଣ କ'ଣ ଦେଖାଯାଉଛି, ଟ୍ରିଟମେଣ୍ଟ କ'ଣ, ବର୍ତ୍ତମାନ ପର୍ଯ୍ୟାୟରେ ହୁଏତ ଭାରତକୁ ବା ଆମ ଦେଶକୁ ଏଇଟା ପ୍ରବେଶ କରିନାହିଁ, ହେଲେ ପ୍ରବେଶ କରିବା ପାଇଁ ମଧ୍ୟ ଯେହେତୁ 20ଟା ଦେଶରେ ବର୍ତ୍ତମାନ ବ୍ୟାପି ସାରିଲାଣି, ପ୍ରବେଶ କରିବା ପାଇଁ ବେଶୀ ସମୟ ଲାଗିବ ନାହିଁ। ଯେମିତି ଆପଣ ସବିଶେଷ କଥା କହିଲେ, ସବୁଥିରୁ ଗୋଟେ ମୁଖ୍ୟ କଥା ହେଲା ପ୍ରିଭେନ୍ସନ୍। ଆମେ ଯେତେ ନେବା ସେତେ ମାତ୍ରାରେ ଆମେ ସୁରକ୍ଷିତ ରହିବା। ଯେମିତି କରୋନା ମହାମାରୀ ଆସିଲା, ସେମିତି ଭାବରେ ରୋଗ ତ ଆସିବ, ହେଲେ ପ୍ରିଭେନ୍ସନ୍ କେତେ ଜରୁରୀ ସେଇଟା କହିଲେ। ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଯୋଡ଼ି ହୋଇଥିବାରୁ, ଅଧିକ ଆଲୋଚନା କରିଥିବାରୁ, ଆପଣଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ। ଆଗାମୀ ପର୍ଯ୍ୟାୟରେ ପୁଣି କିଛି ସମସ୍ୟାର ସମାଧାନ ନେଇକି ଆସିବି ଠିକ୍ ଏହି ସମୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।